କଦଳୀ କାନ୍ଦି ଟଙ୍ଗା ହଉଛି ସତ, କିନ୍ତୁ ଓଡ଼ିଶାରେ ଏତେ କଦଳୀ କାନ୍ଦି ଟାଙ୍ଗିଲା ଭଳିଆ ଅନୁଷ୍ଠାନ ବୋଧେ ଏଇଟା ପ୍ରଥମ ହବ ଓଡ଼ିଶା। ଏମିତି ଅନୁଷ୍ଠାନ ଆଉ ଦ୍ୱିତୀୟ ନାହିଁ। ସତ୍ୟନାରାୟଣଙ୍କ ପ୍ରତି ଆପଣମାନଙ୍କର ଆଗ୍ରହ, ସତ୍ୟନାରାୟଣଙ୍କ ପ୍ରତି ଆପଣଙ୍କର ସମ୍ମାନ, ସତ୍ୟନାରାୟଣଙ୍କ ପ୍ରତି ଆପଣଙ୍କର ଯୋଉ ସମର୍ପଣ ଭାବ, ଇଏ ଅନୁଷ୍ଠାନ ସତ ଧନ୍ୟବାଦାର୍ହ, ଇଏ ଅନୁଷ୍ଠାନ ପ୍ରଣିଧାନ ଯୋଗ୍ୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ, ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଜି ହେଉଛି ରାମନବମୀ ଦିନର ପରଦିନ, ମାନେ ଆମ ଗାଁରେ ଆଜିଠୁ ପାଲା ଷ୍ଟାର୍ଟ 5 ଦିନ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯାଇକି ଦେଖେଇବି କେମିତି କ'ଣ ହେଉଛି। ଆଉ ଏ ବର୍ଷ ଆମର ଗାୟକ ଆସୁଛନ୍ତି, ଗୋଟେ ମିନିଟ୍ ଦେଖିଦେଉଛି, ଚନ୍ଦ୍ରଶେଖର ପାଢୀ ଆଉ ସୁର୍ଯ୍ୟେଶ୍ୱର ମାର୍ଥା। ଠିକ୍ ଅଛି, ମାନେ ଏ ଦୁଇ ଜଣ ହିଁ ଆସୁଛନ୍ତି। 5 ଦିନ ଧରି ପାଲା ହେବ। ଆଉ କ'ଣ ସବୁ ଦୋକାନ ବଜାର ସବୁ ପଡ଼ିଛି, କେମିତି କ'ଣ ସବୁ କାମ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ଅଧିବାସ, ତ ଅଧିବାସ ପରେ ଆଜି ଅଳ୍ପ କିଛି ହେବ, ତାପରେ କାଲିଠୁ କଣ୍ଟିନ୍ୟୁ ପୁରା ଷ୍ଟାର୍ଟ ହେବ। ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି ଆଉ କ'ଣ ସବୁ ହେଇଛି। ଆଉ ତ ଯାଉଛି ସାଙ୍ଗମାନେ ଆମ ପଡ଼ିଆ ପାଖକୁ, ଯେଉଁଠି ଆମର ପାଲା ହେଉଛି ମଣ୍ଡପରେ। ରାତି ଟାଇମ୍ଟା ଏବେ ଟିକେ ବାହାରେ ଯିବା, ଟିକେ ମୋବାଇଲରେ ଟିକେ ଅନ୍ଧାର ଅନ୍ଧାର ଟିକେ ଦେଖାଉଛି କ୍ୟାମେରାରେ, ଯାଇକି ଆପଣଙ୍କୁ ଦେଖାଉଛି। ଆଉ ପାଲା ଷ୍ଟାର୍ଟ ହେଇଯିବ ବୋଧେ ଏବେ, I think time ହେଲାଣି 7:30 8ଟା। କ'ଣ ସବୁ ଆଜି ଫାଷ୍ଟ ଦିନ କ'ଣ କ'ଣ ସବୁ ଦୋକାନ ପଡ଼ି ସବୁ ଯାଇ ଦେଖାଉଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା ଆମର। ଏଇ ସାଇଡ଼୍ରେ ଗୋଟେ ଷ୍ଟଲ୍ ପଡ଼ିଛି, ଏଇଟା ହେଉଛି ନନଭେଜ୍ ଭେଜ୍, ସେଥିପାଇଁ ବାହାରେ ପଡ଼ିଛି। ଏଇଟା ନନଭେଜ୍ ଆଇଟମ୍ ବୋଲି ବାହାରେ ପଡ଼ିଛି। ଯିବା ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଦେଖି ଦେଖିବା।
କେତେ ପଇସା କ'ଣ ହେଇ ଜାଣିଛୁ କି?
ଆଉ ଗୋଟେ ଅଛନ୍ତି ବଳିଆ ଭାଇ, ଆସ ଭାଇ। ଟୋଟାଲ ଏମିତି କିଛି ଅଛି ଷ୍ଟେଜ୍ ପାଖଟା। ଯିବା ଠାକୁରଙ୍କ ଦର୍ଶନ କରି ଆସିବା। ଟୋଟାଲ ଷ୍ଟେଜ୍ ଆମର ଏମିତି କିଛି ସଜାଇଛି ଠାକୁରଙ୍କର। ଫାଷ୍ଟ ବାଇକ୍ ଆସିଲାଣି। ଆଜି ଫାଷ୍ଟ ଦିନରେ କେତେ ସାରା କଦଳୀ ଆସିଲାଣି ଦେଖିପାରୁଥିବେ ଆପଣ। ଲାଷ୍ଟ ଦିନ ଖାଲି ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଦେଖେଇବି। ଟୋଟାଲ ଚାରିପଟ ଯାକ ଟୋଟାଲ ପୁରା ଫୁଲ୍ ହେଇଥିବ କଦଳୀ କାନ୍ଦି।
ଆମର ଏଇ ଫ୍ୟାନ୍ ଗୋଟେ ଚଲାଅ ସବୁ, ଛାଡ଼ ନା, ପାଲବାଲାଙ୍କୁ ଟିକେ ପବନ ହବ। ଓ ହିରୋ।
ପାଲା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଯେତେ ସବୁ ଚେୟାର ଦେଖୁଛନ୍ତି, ଏ ଅଳ୍ପ ସମୟ ଭିତରେ ସବୁ ଫିଲ୍ଅପ୍ ହେଇଯିବ, ଆହୁରି ଚେୟାର ନିଅଣ୍ଟ ପଡ଼ିବ। ଏଇଟା ହେଉଛି ଆମର ପାଲା କମିଟି। ଏଇଟା ଏଠି ଯାହା ସବୁ ଯିଏ ଯାହା ଦାନ ସବୁ ଦେବେ, ଏ ଜାଗାରେ ସବୁ ରହିବ। ଆଜି ଫାଷ୍ଟ ଦିନରେ ଦେଖନ୍ତୁ କେତେ ସାରା କଦଳୀ କାନ୍ଦି, ମାନେ ମାନସିକ ବହୁତ ସାରା ମାନସିକ, ଠାକୁରଙ୍କ ପାଖରେ ବହୁତ ସାରା ମାନସିକ, ଆଉ ବହୁତ ସାରା ବହୁତ ଲୋକଙ୍କର ବି ମାନସିକ ସବୁ ପୂରଣ ହେଇଛି। ତ ସେଥିପାଇଁ କଦଳୀ କାନ୍ଦି ପୁରା ଫୁଲ୍। ଅପେକ୍ଷା ଲାଷ୍ଟ ଦିନକୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଯେହେତୁ ଫାଷ୍ଟ ଦିନ, ତ ଅଳ୍ପ ସାରା ଦୋକାନ ପଡ଼ିଛି, ବେଶୀ ସାରା ଦୋକାନ ପଡ଼ିନି। ତ ଧୀରେ ଧୀରେ ସବୁ ପଡ଼ିଯିବ କାଲି ପହରଦିନ ଆଡ଼ିକି। ଏ ସାଇଡ଼୍ରେ କ'ଣ ଗୋଟେ ପଡ଼ିଛି ଦେଖିବା। ଜଳଖିଆ ଦୋକାନଟା। ଏଇଟା ଜେଜେମା ପାନ ଦୋକାନ। ଆଉ ଏପଟେ ବି ପାନ ଦୋକାନ। ଦାଦା ରେଡ଼ି ତ ଦାଦା? ହଉ ଚାଲ ଚାଲ। ଏପଟେ କିଛି ଲାଇଟ୍ ଫାଇଟ୍ ଦିଆନି ସବୁ। ଏପଟେ ଆଇସ୍କ୍ରିମ୍ ଆଉ।
ଆଉ ସବୁ ଏମିତି ସବୁ ଚାଲିଛି କାମ। ଆଉ ଟୋଟାଲ ପଡ଼ିଆଟା ଆମର ଏମିତି କିଛି ଅଛି। ଆଉ ଧୀରେ ଧୀରେ ଆଜି ଫାଷ୍ଟ ଦିନ ତ, ସେଥିପାଇଁ ବେଶୀ ସାରା ଲୋକ ଆସିନାହାନ୍ତି। ତ ଧୀରେ ଧୀରେ ସବୁ ଲୋକ ବଢ଼ିବେ ଆଉ ଦୋକାନ ବଜାର ସବୁ ବଢ଼ିବ ଧୀରେ ଧୀରେ ସବୁ। ଏପଟ ସାଇଡ଼୍ରେ ଅଛି କ'ଣ ଗୋଟେ ଖେଳଣା ଦୋକାନ ପଡ଼ିଥିଲା, ଦିନ ଟାଇମ୍ରେ ଆସିଥିଲି ଦେଖିଥିଲି। ଆଉ ଏମିତି ସବୁ ଦୋକାନ ସବୁ ପଡ଼ିଛି। ଆଉ କଦଳୀ କାନ୍ଦି ବନ୍ଧା ଚାଲିଛି, ଭାଇରା ସବୁ ବାନ୍ଧୁଛନ୍ତି, କଣ୍ଟିନ୍ୟୁ ଲୋକ ଆଣୁଛନ୍ତି ଆଉ ବନ୍ଧା ଚାଲିଛି। ବହୁତ ସାରା ମାନସିକ ଏଠାରେ ପୂରଣ ହେଉଛି ଠାକୁରଙ୍କର, ଠିକ୍ ଅଛି। ଭିତରକୁ ଯାଇଥିଲି ଦେଖିବା ପାଇଁ, ଆପଣଙ୍କୁ ଦେଖେଇଲି କ'ଣ ସବୁ ଖାଇବା ହେଇଥିଲା। ଖାଇବା ତ ବେଶୀ କିଛି ନାହିଁ ଏବେ, ତ ଏବେ ଯାଉଛି ଘରକୁ। ଆହୁରି ମାନେ ବହୁତ ସାରା ଦୋକାନ ସବୁ ପଡ଼ିବା କଥା, ମାନେ ମଥୁରା କେକ୍, କଟଲେଟ୍ ହେରିକା ସବୁ ପଡ଼ିବା କଥା। ଟିକେ ଆସିନାହାନ୍ତି, I think ଆସିବେ ବୋଧେ। ତ ଯାହା ଆସିବେ ଆପଣଙ୍କୁ ସବୁ ଦେଖେଇବି। ଆଉ ଠିକ୍ ଅଛି, ଏ ଦୋକାନରେ କ'ଣ ଚାଲିଛି ଦେଖିଦେବା ଟିକେ। ଏପଟେ ଆମର କହେ ବି ବଇଛନ୍ତି ମାଲିକ। ହଁ, କ'ଣ କ'ଣ ବନା ହଉଛି କହିବି କୁହ?
ଆଳୁ ଚପ ଅଛି, ବରା ପଡୁଛି, ତାପରେ କଲକେଟ ପଡ଼ିବ, ଏଇ ସବୁ ଚାଲିବ ସବୁ।
ଆଜି ସବୁ ସାଧା ନା ଭେଜ? ହଁ, ଆଇଁଷ ବାରରେ ଆଇଁଷ ହବ। ଆଉ ଏପଟେ ଚାଲିଛି। ଆଉ
ଘୁଗୁନି, ଆଳୁ ଚପ ଚାଲିଛି
ହଁ, ହୁଁ ହୁଁ ଏଇଠି ଖାଇଦେବା କହିବେ ଦୋକାନରେ ବରା, ଆଳୁଚପ, ଘୁଗୁନି। ହଁ ହଁ, ଖାଇକି ଦେଖିବା ସତ ନା ହେଲା।
ତାର ସବୁ
ନେଇ ଆଣିଲି ବରା, ଆଳୁଚପ, ଘୁଗୁନି। ଫାଷ୍ଟ ବହିନୀ କରିବା, ତାତିଛି ପୁରା ଅଲଗା ପ୍ରକାର। ଆଉ ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ଶିଶୁ ତୋଟା ଶିଶୁ ଖୋଲର ପାଲ ଟପ୍ କାର ନେଇଯାଇଛୁ, ଟପ୍ ପାଲ ତୁ ଜାଣିଥିବୁ କାର ଆଣିଛୁ।
ଖାଇ ଦେଖି। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ, ବଢ଼ିଆ ହେଇଛି। ଆକ୍ଚୁଆଲି ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ବଢ଼ିଆ ହବ ଦେଖିବୁ।
ସାଙ୍ଗମାନେ, ଯାହା ଆପଣମାନଙ୍କୁ ଦେଖେଇଥିଲି ସନ୍ଧ୍ୟା ଟାଇମ୍ରେ, ଏବେ ଆସିଥିଲି ଯେଉଁ ପାଲା ପାଖକୁ, ଏବେ ଘରେ ଖାଇ ପିଇ ସାରି ଆସିଲୁ ଟିକେ ପାଲା ପାଖକୁ ଯାଇକି ଦେଖିବା ପାଇଁ। ଆଗରେ ଯାଉଛନ୍ତି ଲିପା ଦାଦା, ଯାଉଛୁ, ଦାଦା ଆସିବେ ମିଶିକି ଦେଖିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି। ଆଉ ଆଜି ଫାଷ୍ଟ ରାତି ବୋଲେ ଅଳ୍ପ ଲୋକ ଆସୁଛନ୍ତି।
ଖାଇଲେ ପିଇଲେ।
ଚାଲନ୍ତୁ।
ପାଖରେ ନବକଳେବରେ ବିଧବା ହୁଅଇ ତୁଳସୀ ନାରୀଏ। ହଁ, ବର୍ତ୍ତମାନ ଦେହ ହେଉଛି ଆତ୍ମା, ଆତ୍ମା।
ଫାଷ୍ଟ ଯେଉଁ ଗାୟକ ଆସିଥିଲେ ସେ ଏବେ ଗଲେ, ଆଉ ଏବେ ଆଉ ଜଣେ ଗାୟକ ଆସିବେ, ତାଙ୍କ ପାଳିବାନ ଅଛନ୍ତି ଷ୍ଟେଜ୍ ଉପରେ। ଲୋକ।
ଧୀରେ ଧୀରେ ଫାଙ୍କା ହେଇଗଲାଣି। ଏବେ ଟାଇମ୍ ହେଇଗଲାଣି 11:30 ତ ଲୋକ ଧୀରେ ଧୀରେ ଫାଙ୍କା ହେଇଗଲାଣି। ଏପଟ ସବୁ ଦୋକାନ ପାଖରେ ବି ସବୁ ଫାଙ୍କା। ମଟର ଫଟର ଦୋକାନ ସବୁ ପଡ଼ିଯାଇଛି। ଏ ସାଇଡ଼ରେ ଆମର କୁଲୁଆ ତାଙ୍କର ସ୍ପେଶାଲ ରସଗୋଲା, କୁଲୁଆ ତାଙ୍କର ସ୍ପେଶାଲ ରସଗୋଲା। ଆମର ବରା ଫରା ସବୁ ହେଇଥିଲା, ସନ୍ଧ୍ୟାବେଳେ ସରିଗଲାଣି ସବୁ। ଏ ରସଗୋଲା କାମ ଚାଲିଛି ଆ ଭିତରେ। ରେଡ଼ି। ଏଇ ସାଇଡ଼ରେ ସେଇ ମଟର ପାମ୍ପଡ଼। ରେଡ଼ି। ଆମ ସିତୁ ଭାଇଙ୍କ ଆଇସ୍କ୍ରିମ୍, ଲିପା ଦେଲେ ଆଇସ୍କ୍ରିମ୍ ଖାଇବେ। ଆମର ବଟର ସ୍କଚ୍ ଆଇସ୍କ୍ରିମ୍ ହେଇଛି।
ତଥାପି ଗୁଡ଼ାଏ ଲୋକ ଅଛନ୍ତି।
ରେଡ଼ି।
ହଁ, କାଲି ଲାଷ୍ଟ।
ଚକା ନୟନ ଦେଖିବା କୋଉଠି ଦେଖିବା ନା ଶଙ୍ଖ ନାଭି ମଣ୍ଡଳରେ ଦେବୀ ନେତ୍ର ପଖାଳିବା। ହେଲେ କାହାକୁ ଦେଖିଲେ ଏ ଦେବୀ ନେତ୍ର ପଖାଳ ହବ ବା ଧୌତ ହବ? ଶେଷଦେବ ଭୟ ଲକ୍ଷ୍ମଣ, ସ୍ୱୟଂ ଲକ୍ଷ୍ମଣ ଯିଏ, ସିଏ ଆପଣଙ୍କ ବଳଭଦ୍ର ନାଇଁ ବାପା? କହିଲା ଯିଏ ମା ସୀତା, ସେ ହଉଛନ୍ତି ଆପଣମାନଙ୍କ ସୁଭଦ୍ରା। ଚିନ୍ତା କରନ୍ତୁ, ସିଏ କିଏ ଆଜ୍ଞା? ସେ କିଏ? ମୁଁ କହିଲି କିଏ କିଏ?
ଭକ୍ତ ମାନେ ଯିଏକି ମାନେ
ଖାଲି ପଇସା ପଇସା। ଆପଣମାନଙ୍କ ଅଭିନୟ ସୁନ୍ଦର ପରମଳାର ଠାକୁର ଅଭିରାମ ସିଏ କହିଲେ, କହିଲା ଜୟ ତୁ ଦୁର୍ଗା ଜୟ ତୁ ଦୁର୍ଗା। ଶୁଣ, ଉଗ୍ରତାରା, ଭୁବନେଶ୍ୱରୀ, ଦକ୍ଷିଣକାଳୀ, ଦୁର୍ଗା, ମା ଲକ୍ଷ୍ମୀ, ଆଉ କିଏ? ଭୂଦେବୀ, ଶ୍ରୀଦେବୀ। ସାତ ଜଣ ମା ସେ ରତ୍ନ ମଣ୍ଡପରେ ଅଛନ୍ତି। ବୁଝିଲେ? କେତେ ଜଣ ଅଛନ୍ତି? ସମ୍ପୂର୍ଣ୍ଣ ଭୁଲ। ଟିକେ ସାତ ନାହାନ୍ତି, ସେଠି ଚାରି ଜଣ ଅଛନ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତି ଚାରି ଜଣ। କିଏ? ନା ଜଗନ୍ନାଥ। ଜକାର ଜଗନ୍ନାଥ ତୁ ବକାର ବଳଭଦ୍ର, ଏ ଲକାର ସୁଭଦ୍ରା ଦେବୀ, ଏ ଖକାରସ୍ୟ ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ଚାରି ମୂର୍ତ୍ତି ସେଠି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। କେତେ ଜଣ? କେତେ ଜଣ? କେତେ ଜଣ? ଭୁଲ, ସେଠି ଚାରି ଜଣ।
ଆମେ ତ ସବୁ ଯାକ ଭୁଲରେ ଭୁଲରେ ଯାଉ, ଆଉ କେବେ ତ ଭୁଲ ହେଲାଣି, ରାତିଯାକ ଭୁଲ ହଉ ଆଉ।
ସେଠି ଚାରି ନାହିଁ।
ଆଉ କେତେ?
ସାତ ନାହିଁ କି ତିନି ନାହିଁ।
ଆଉ କେତେ?
ସେଠି ଅଛି ଜଣେ।
ଜଣେ?
ଜଣେ, ଏକର ଦୁଇ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ କିଏ?
କିଏ?
ହଁ, କୁଳାଙ୍ଗାର।
ଶ୍ରୀମନ୍ଦିର ଭିତରେ କେତେ ଜଣ ଅଛନ୍ତି ସେ ବିଷୟରେ କହୁଛନ୍ତି।
ଜଗନ୍ନାଥ ହେଲେ ଅକାର, ବକାର, ଉକାର ହେଲେ ବଳଭଦ୍ର, ଔ ମକାର ସୁଭଦ୍ରା ଦେବୀ, ମ ହେଲେ ଆପଣଙ୍କର ସୁଭଦ୍ରା, ଅ ଉ ମ ମିଶିଲେ କଣ ହେଲା ନା ଓମ୍, ଏକାକ୍ଷରୀ ଓମ୍।
ଆଚ୍ଛା, ରତ୍ନ ବେଦୀଟା କୋଉଠି?
କୋଉଠି ବେଦୀଟା?
ରତ୍ନ ବେଦୀ ପ୍ରଥମ ଗୁମୁଟ ପ୍ରଥମ ପାହାଚରେ।
ହାତରେ।
ପ୍ରଥମ ଗୁମୁଟ ପ୍ରଥମ ପାହାଚରେ ପତିତ ପାବନ ଜଗନ୍ନାଥ।
ଜଗନ୍ନାଥ।
ପ୍ରଥମ ଜଗନ୍ନାଥ ଦର୍ଶନ କର। ସ୍ୱତନ୍ତ୍ର ପୁରାଣ କାହିଁକି ହେଲେ ପତିତ ପାବନ? କାହା ପାଇଁ ହେଲେ?
କାହା ପାଇଁ?
ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର। ସେ ହଉଛନ୍ତି ଆପଣମାନଙ୍କ ଦ୍ୱିତୀୟ ରାମଚନ୍ଦ୍ର ଦେବ। ବୁଝିଲେ?
ଆଜ୍ଞା।
ଆରେ, ବର୍ତ୍ତମାନ ରାଜା କିଏ ଅଛନ୍ତି?
ରାଜା।
ଆଜ୍ଞା, ଦିବ୍ୟ ସିଂହ ଦେବ। ଏ ହଉଛନ୍ତି ଆମ କଳିର ଶେଷ ରାଜା।
ଶେଷ ରାଜା।
ଏଇଠି କଳି ଶେଷ ହବ ବୋଲି ପ୍ରମାଣ। ଦ୍ୱିତୀୟ ଜଗନ୍ନାଥ ଆପଣଙ୍କ କଳ୍ପବଟ ମୂଳେ, ଯାହା ନାଁ ହଉଛି ପଟ ଜଗନ୍ନାଥ।
କୋଉଠି? ଜଗନ୍ନାଥ।
ତୃତୀୟ ଜଗନ୍ନାଥ ନାଟୁଆ ଜଗନ୍ନାଥ, ବିମଳା ମନ୍ଦିର ଆଗରେ, ଯୋଉଠି ସିଂହ ହାତୀ ଉପରେ ମାଡ଼ି ବସିଛି, ବୁଝିଲୁ?
କୋଉଠି?
ସେଠି ଅଛନ୍ତି ନାଟୁଆ ଜଗନ୍ନାଥ। ଶରୀର ହଉଛି କୃଷ୍ଣ, ମୁଖ ହଉଛନ୍ତି ଆଜ୍ଞା ଜଗନ୍ନାଥ। ଆପଣ ଚତୁର୍ଥ ଜଗନ୍ନାଥ।
କୋଉଠି?
ଆଜ୍ଞା, ଠିକ ଗରୁଡ଼ ସ୍ତମ୍ଭ ପଛରେ ଯାହାକୁ ଠିଆ ହେଇଛି। କିନ୍ତୁ ପଞ୍ଚମ ଜଗନ୍ନାଥ ସବୁଠୁ ମୂଲ୍ୟ ଜଗନ୍ନାଥ, ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ।
କୋଉଠି?
ସେ ଜଗନ୍ନାଥ କେମିତିଆ?
କେମିତିଆ?
କଳା ହାତୀକିଆ ମନ୍ଦିରରେ 12 ହାତ। ତମକୁ କିଛି ଜଣା ନାହିଁ।
ନାଇଁ।
ମେଣ୍ଢା ଦଉ ଦଉ ବିଗଳ। ହାତୀକିଆ ମନ୍ଦିରରେ 12 ହାତ ଦିଅ।
ହାତ ଦିଅ।
ମନ୍ଦିରଟା ଆଗେ ହାତେ, ସେ ମନ୍ଦିରରେ ଅଛନ୍ତି 12 ହାତ ଦିଅ।
ହାତ ଦିଅ।
ତା ଅର୍ଥ ଆଜ୍ଞା କଣ ତାଙ୍କ ଉଚ୍ଚତା 12 ହାତ ନାଇଁ, ତାଙ୍କର ହାତ ହଉଛି 12ଟା। ବୁଝିଲେ? ଜଗନ୍ନାଥଙ୍କର ହାତ କେତେ?
ହାତ ନାହିଁ।
ଜଗନ୍ନାଥଙ୍କର ଗୋଡ଼ କେତେ?
ନାହିଁ। ଜଗନ୍ନାଥଙ୍କର ଗୋଡ଼ ଅଛି?
ନାହିଁ ଗୋଡ଼।
ପଣ୍ଡାମାନେ ଯେତିକି ରଖୁଛନ୍ତି ରଖୁ।
ବାପା ସାରେ, ଜଗନ୍ନାଥଙ୍କ ଗୋଡ଼ କେତେଟା?
ଜଗନ୍ନାଥଙ୍କର ଗୋଡ଼ ଥାନ୍ତା, ପଣ୍ଡାମାନେ ଯେତିକି ରଖୁଛନ୍ତି ରଖୁ।
ବୁଝିଲେ? ତୋ ଗୋଡ଼ କେତେଟା?
ମୋର ଜଣେ।
ତୋର ତ ଦିଟା ଗୋଡ଼, ଜଗନ୍ନାଥଙ୍କର ତୋର ଗୋଡ଼ ନାହିଁ।
ନାଇଁ, ତାଙ୍କର ନାହିଁ।
ହେଲା ପିଣ୍ଡ ବ୍ରହ୍ମାଣ୍ଡ ଏକ ତାର କେତେ ଗୋଡ଼ ନାହିଁ?
ଗୋଡ଼ ନାହିଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ।
ତାଙ୍କର ଟ୍ରେନ ପତି।
ହେଲା 22 ପାଦ 6 ଆଜ୍ଞା, ପାଦ 6 ତ ପାଦ କାହିଁକି 22 ପାହାଚ ହେଲା? କାହିଁକି 23 ହେଲାନି? କାହିଁକି 21 ହେଲାନି?
21 କିଲୋ ପଥର ବଳିଥାନ୍ତା।
କଣ? ଆରେ, ଆଶ୍ଚର୍ଯ୍ୟ କଥା ଟିକେ କୁହ, କଣ ତା ଭିତରେ ଗୁପ୍ତ ରହସ୍ୟ ଅଛି?
ଗୁପ୍ତ ରହସ୍ୟ ଅଛି।
ବୁଝିଲେ?
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ପାଦ ହଉଛି 22।
ତମେ ଦେଖିନ କହୁଛ।
ଜଗନ୍ନାଥଙ୍କ ପାଦ ହଉଛି 22।
ତମେ ଯାଇନ ଜଗନ୍ନାଥ ମନ୍ଦିର।
ଖାଲି ସେତିକି ନୁହଁ, ମୁଁ ପ୍ରମାଣ ଦେଖେଇଦେବି, ତୋର ବି ପାଦ 22।
ମୋର?
ହଁ।
22ଟା ପାଦ?
ତୋର 22ଟା ପାଦ।
ଏରା କଣ ନଅଶହ
କଳା ଜଗନ୍ନାଥ ଯେ 16 କଳା କହୁ। ଅବତାର କେତେ ବାବା? ଅବତାର କେତେ? 10। ଏଇ 10 ଅବତାରରେ ସାରେ, 10 ଅବତାରରେ ପାଦ ସଂଖ୍ୟା କେତେ? 10 ଅବତାର ପାଦ ସଂଖ୍ୟା 22।
ପ୍ରଭୁଙ୍କର?
ପ୍ରଭୁଙ୍କର 10ଟା ଅବତାରରେ ପାଦ ସଂଖ୍ୟା 22 ବୋଲି ପାହାଚ 22। ଆପଣ ଗଣନ୍ତୁ। ପ୍ରଥମ ଆଜ୍ଞା ମତ୍ସ୍ୟ ଅବତାର, ପାଦ ନାହିଁ। ଆସିଲା କଚ୍ଛପ, କଇଁଛ। କଇଁଛର କେତେ? ଚାରିଟା, ଚାରିଟା।
ପାଦ ଗୋଟେ ଗୋଟେ।
ଏଟା ତା ମୁଣ୍ଡ।
କେନ ବାଣିଆ କରୁଛୁ?
ଚାରିଟା, ଚାରି ଚାରି।
8।
ଆସିଲେ ନରସିଂହ।
2।
2।
10।
ଆସିଲେ ବାମନ।
2।
2। ଆସିଲେ ପରଶୁରାମ। 2।
14।
ରାମ 2। ବଳରାମ, ବୁଦ୍ଧ, କଳ୍କୀ। 22ଟି ପଦ ଅତିକ୍ରମ କରୁଥିବାରୁ ଆଜ୍ଞା ପାହାଚ ହେଲା 22। କବି କହିଲେ ବା ଆପଣମାନଙ୍କ ଦର୍ଶନ, ହେ ମହାପୁରୁଷ, ହେ ମହାମହିମ, ହେ ମନୁଷ୍ୟ, ମତେ ଦର୍ଶନ କରି ଆସିବା ପୂର୍ବରୁ ଆଗ 10 ଅବତାର ଧ୍ୟାନ କର। ଜୟଦେବ ଗୋସ୍ୱାମୀଙ୍କର 10 ଅବତାର ହୃଦୟ ପାଠ କର, ଆପଣ ମୁକ୍ତି ପାଇବେ। ବିଜୁ ଆଚ୍ଛା, ଯଦି ଜଗନ୍ନାଥଙ୍କର 22, ତୋର କେତେଟା?
ଆଜ୍ଞା। ମୋର? ଯୋଡ଼େ।
ତୋର ଜନ୍ମ ଠାରୁ ମୃତ୍ୟୁ ଭିତରେ ଆଜ୍ଞା ସମସ୍ତଙ୍କର 22ଟି ପାଦ ଅତିକ୍ରମ ହବ। ଅର୍ଥାତ ତୁ ଯେତେବେଳେ 22 ପାଦ ଚାଲିବୁ, ତୋର ମରଣ ପାଖେ ଆସିବ।
କିଏ?
ତୋର ବ୍ରହ୍ମତ୍ୱ ସେତେବେଳେ ପାଖେ ଆସିବ।
ହେ ପ୍ରଭୁ, ମୋର ଏଇଟା ଯୋଡ଼ି ହେଇକି ଥାଉ, ତିନିକି ନ ଯାଉ।
ହଁ, 22ଟି ପାଦ କେମିତି?
କେମିତି?
ଆଜ୍ଞା, ଜନ୍ମ ଯେତେବେଳେ ଆମେ ହେଲେ, ହାତ ପାଦ ଥିଲା କି ନାହିଁ?
ସବୁ ଅଛି।
ସାରେ?
ସବୁ ଅଛି।
ହାତ ପାଦ ଥିଲା କି ନାହିଁ?
ଅଛି।
ଗୋଟେ ଗାଈ ଛୁଆ ଅଧଘଣ୍ଟା ଓଲଟିଲେ ଆଜ୍ଞା କଚ୍ଛପ ଅବତାର। ଯୋଉ ପିଲାଟା ପେଟେଇଲା, କେମିତି ଆଜ୍ଞା ଯାଏ? କଇଁଛ ଯେମିତି ଯାଏ ଆଗକୁ। କଚ୍ଛପ ଅବତାର। କେବଳ ଜଣକ ଶରୀରରେ ଏ 10 ଅବତାର ଭୋଗ ହୁଏ, ସେଟା ମନୁଷ୍ୟ ଶରୀର। ବୁଝିଲେ? ଏ ପେଟେଇ ଦେଖିଆ, ଏ ପେଟା। ହଁ।
ଆଉ କଣ, ମୁଁ ଏଠିକି ଆଇଛି ଖଣ୍ଡର ପେଟେଇବାକୁ।
ଆରେ ଯାହା ଦେଖିବ ବେନିଆରେ,
ଯାହା ଦେଖିବ।
ପରତେ ନଯିବ। ତତେ ମୁଣ୍ଡିଆ ହେଲା ଶାଶୁ ଗଛ।
ଶାଶୁ ଲେଖା ହେଇଛି।
ଆରେ ଗୁରୁଦେବ, ଯେତେବେଳେ ଛୁଆଟା ପେଟେଇକି ଆଗକୁ ଯାଏ, ତାର ନଅଟି ପାଦ ସୃଷ୍ଟି ହୁଏ। ଭକ୍ତି ମାର୍ଗ ନବଧା ଭକ୍ତି, ନଅଟା ପାଦ। ହାତ ପାପୁଲି ଦୁଇ, କହୁଣି ଏକ, ଦୁଇ, ଚାରି, ପେଟ ଏକ ପାଞ୍ଚ, ଆଣ୍ଠୁ ଦୁଇ ସାତ, ପାଦ ଦୁଇ ନଅ। ଏ ନଅଟା ଲାଗିଲେ ସେ ପିଲାଟା ଆଗକୁ ଯିବ। ଦେଖିଦେବୁ, ଦେଖନ୍ତୁ ଆଜ୍ଞା, ଇଏ ନଅଟା ପାଦ। ଆଚ୍ଛା, ତାପରେ ଦେଖନ୍ତୁ ଆଜ୍ଞା, ଆପଣଙ୍କର ଅତି ଜଗନ୍ନାଥ ଦାସ ଭାଗବତ ସେ କଣ କରିବେ? ଖରା ଗୁରୁ ମିଲୁ ଏ ପେଟେଇ ବର୍ତ୍ତମାନ ଗୁରୁ ନେ। ହଁ, ସେ ଗୁରୁ ନେ। ଦେଖନ୍ତୁ ଆଜ୍ଞା, ଛଅଟା ପାଦ, ଦୁଇ ଆଣ୍ଠୁ ଦୁଇ, ହାତ ଦୁଇ। ଦେଖନ୍ତୁ କେତେ ପରିବର୍ତ୍ତନ ଆସୁଛି ଆମ ମାନବ ଶରୀରରେ। ନ ଇଏ ହଉଛି ଷଡ଼ଚକ୍ର ଭେଦ। ଛଅଟା ମାର୍ଗ, ଷଡ଼ ରିପୁକୁ ଖଣ୍ଡନ କଲା, ଛଅ ମାର୍ଗୀ, ନଅ ଛଅ। ଆଚ୍ଛା, ବର୍ତ୍ତମାନ ଠୁକେଇ ଠୁକେଇ ଚାଲେ, କାନ୍ଥ ବାଡ଼ ଧରିକି ଚାଲିଲା। କେତେଟା ହାତ ଦୁଇ, ପାଦ ଦୁଇ, ଏ ଚାଲିଲା ଏକା।
ଭଲ ମତେ ଅଧିକା ପଇସା ଦେଇଦବ ତମେ ଆଉ।
ବିଜୁ।
ଆଉ ଜଣେ କରିବନି, ଖାଲି ମୁଁ ସବୁ କରିବି।
ଆରେ, ଯାହା ମୁଖରେ ଶୋଭା, ଯିଏ ଯାହା ମୁଖରେ ଶୋଭା, ଏଇଟା ମତେ ଶୋଭା ଲାଗୁଛି। କାନ୍ଥ ବାଡ଼ ଧରିକି ଚାଲିଲା। କେତେଟା? ଚାରି, 15 ଚାରି ରହ ରହ, 19।
19।
ଆଉ ଗୋଟେ ନାହିଁ, ଆଉ ନାହିଁ। ହେଲା ଜରା ମରଣ ମୋକ୍ଷମ ମାମା ସୀତମ ଯତମ ନିଜେ ସେଇଠି ବାପ ମାଙ୍କର ମହାପ୍ରୟାଣ ହୋଇଯାଏ। ଏତିକି ବେଳେ ବଡ ପୁଅ ପାଇଁ ଆଜ୍ଞା ଗୋଟିଏ ହାଣ୍ଡିଟିଏ ଯୋଗାଡ଼ କରାଯାଏ। ସେ ହାଣ୍ଡିରେ ଭାତ ଯୋଡ଼େ ଥୁଆଯାଏ, ଗିନାରେ ଭାତ ଯୋଡ଼େ ଆଉ ସିଉକା, ସିଉକା ହାଣ୍ଡି କପରେ ସିଉକା। ଆଜ୍ଞା, ଯୋଉ ପାଳରେ ଗୋଟିଏ ଅଟା ତିଆରି ହୁଏ, ପାଳରେ ଗୋଟେ ଅଟା ତିଆରି ହୁଏ, ଘରୁ ନିଆଁ ଲାଗି ଯାଏ। କାହିଁକି ଘରଠୁ ନିଆଁ ଲାଗେ? ନା, ଜନ୍ମରେ ଘରେ ସୃଷ୍ଟି ହୁଏ ନିଆଁ, ମଲା ବେଳେ ବି ଘରୁ ଯିବ ନିଆଁ। ଏନ୍ତୁଡ଼ି ନିଆଁ, ଶେଷରେ ମଶାଣି ମୁଖାଗ୍ନି ନିଆଁ। ବୁଝିଲେ? ଏଇ ଯୋଉ ମୁଖାଗ୍ନି ଦେବା ପାଇଁ ଯୋଉ ପାଳରେ ଗୋଟିଏ ବଳିଆ ଅଟା କରାଯାଏ, ତା ନାମ ହଉଛି ସିଉକା। ହାଣ୍ଡି କପରେ ସିଉକା, ବାମ ହାତରେ ଗୋଟିଏ ଲୁହାଟେ ଆଉ ବୃନ୍ଦାବତୀ, ଶେଷ ମହାପୁରାଣ ବୃନ୍ଦାବତୀ, ଆଉ ଡାହାଣ ହାତରେ ହାଣ୍ଡି, ହାଣ୍ଡି ଭିତରେ ଭାତ ଯୋଡ଼େ, ତା ଉପରେ ସେଉକା ଅଟା। ହାଣ୍ଡି କପରେ ସେଉକା, ମନ ଲଙ୍କା ଛଡ଼େଇଲା। କୋଉଠି? ଆପଣମାନଙ୍କ ନାଥ ସାହିତ୍ୟ ଖୋଲା ପକାଇ ଆସିବେ ମଶାଣି। କୈବଲ୍ୟ ହେଉଛି ଚଖା, ତାର ବି ସ୍ୱତନ୍ତ୍ର ଗୋଟେ ଅର୍ଥ ଅଛି। 22 ପାବଚେ, 22 ପାହାଚର ଏମିତି ଗୋଟିଏ ପାହାଚ ଅଛି। ସେ ପାହାଚରେ ଗୋଟିଏ ପଥର ଅଛି। ସେ ପଥର ଉପରେ ଆପଣ ପ୍ରଥମେ ଯାଇ ଇଏ ମହାପ୍ରଭୁଙ୍କର କୈବଲ୍ୟ ବା ନିର୍ମାଲ୍ୟ ମହାପ୍ରସାଦ ଆଣି ସେଇ ପଥର ଉପରେ ପକା। ସେ ପଥରଟା କୋଉଠି ଅଛି? ନା, 11 ନମ୍ବର ପାହାଚରେ ଅଛି। ତେବେ 11 ନମ୍ବର କାହିଁ ରହିଲା ବୁଝିଲେ? 11 ନମ୍ବର କାହିଁ ରହିଲା? 10 ରହିଲାନି କିମ୍ବା 12 ରହିଲାନି? ନାଇଁ, 11 ଗୋଟେ ଏମିତି ସଂଖ୍ୟା। ଏ 11 ଦିନ କଣ ହୁଏ? ନା, ଆତ୍ମା ସଦ୍ଗତି ହୁଏ। ଜଣେ ମଲା ପରେ ତା ଆତ୍ମା କୋଉଠି ରହେ? ନା, ଗୋଟେ ଶ୍ଲୋକଟିଏ ଗାଉଛି। ଅଗ୍ନିତ୍ରୟ ଜଳେ। ଭୁଲ ଆଜ୍ଞା, ମଣିଷ ମୁଖାଗ୍ନି ଦେବା ପରେ ସେ ଅଗ୍ନିରେ ଆତ୍ମା 3 ଦିନ ରହେ। ଜଳେ ପଞ୍ଚ, ଜଳରେ 5 ଦିନ, 5 3 8, ସ୍ୱଗୃହନ୍ତ ଦିନ ତ୍ରୟ, ନିଜ ଘରେ ଆସିକି 3 ଦିନ ରହେ। ଆମେ ଯୋଉ ବାଲି ବସା କରେ, ଯୋଉ ହାଣ୍ଡି ଘୋଡ଼ାଏ, ବାଲିର ଛେଦ କରେ ଆଜ୍ଞା, ସେଇ ଏକାଦଶ ଅର୍ଦ୍ଧରାତ୍ରରେ ସେଇ ବାଲି କୁଦରୁ ସେ ଲମ୍ଫ ଦିଏ ଶୂନ୍ୟମଣ୍ଡଳ। ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାତ୍ରୀ ଜମାଳୟ। ତେଣୁ ଏଇ 22 ପାହାଚର 11 ନମ୍ବର ପାହାଚରେ ଏମିତି ଗୋଟେ ଦିବ୍ୟ ପଥର ଅଛି। ଆପଣମାନେ ସମସ୍ତେ ଯିବେ, ଏଥିରେ ଆପଣଙ୍କ ଦିଟା ଲାଭ ହବ। ଆପଣ 22 ପାହାଚ ଚଢିବେ ଆଉ ଆପଣଙ୍କ ସପ୍ତ ପୁରୁଷ ଉଦ୍ଧାର କରିବେ। ଆଜ୍ଞା, ବ୍ରହ୍ମ ଦର୍ଶନ କରିବା ପୂର୍ବରୁ ଆପଣ ପ୍ରଥମେ ଏ କାମ କର। କଣ ନା, ଆନନ୍ଦ ବଜାର ଯାଇ ଟିକେ ନିର୍ମାଲ୍ୟ ଆଣି ସେ 22 ପାହାଚର 11 ନମ୍ବର ପାହାଚରେ ସେ ଦିବ୍ୟ ପଥର ଅଛି। ସେ ପଥର ନା, ଯାହାର ନାମ ହଉଛି ମାକଡ଼ା ପଥର। କାଲି ଏଇଠୁ ବିଷୟଟି ହବ।
ଅଛି।
କାଲି ଏଇ ପଥରର ବିଷୟ ହବ।
11 ନମ୍ବର।
ଦେଖିବା ମୋ ଭାଇମାନର ବୁଦ୍ଧି କେତେ। ହଁ, ବୁଝିଲେ? ଠିଆ ହେଲୁ। ତାହେଲେ 22 ପାବଚେ ପକା, କହିବଲେ ହେଉଛି ଚଖା।
ହାଣ୍ଡିଙ୍କ ପରେ ସେଉକା ମନରଙ୍କା ଛଡ଼ାଇଲା। ଏ ହାଣ୍ଡି କିଏ? ହାଣ୍ଡି ଆସିଲା କୋଉଠୁ?
କୁମ୍ଭାର ଘରୁ।
ହଁ?
କୁମ୍ଭାର ହବ ନା ଆଉ।
ଭଗବାନ କୃଷ୍ଣଙ୍କୁ ଜାରା ଶବର ମାରିଲା।
ପାଇଲା।
ବୁଝିଲେ? ଏଇଠି ଭଗବାନ କୃଷ୍ଣ ଡାକିଲେ, ଜାରାରେ, ଆଉ ଡେରି କରନା, ତୁ ଆଉ ଡେରି କରନା, ତୁ ଯା, ସ୍ୱର୍ଗପୁର ତତେ ଯିବାକୁ ପଡିବ। ପ୍ରଥମେ ସ୍ୱର୍ଗରୁ ଇଏ ଦେବତା ମାନଙ୍କର ଦାରୁକ। ଦାରୁକ କିଏ?
ଦାରୁକ ମାନେ ଆଜିକାଲିର ଯିଏ ମାଲ।
ଆମର ଯେତେ ମାଲ ଭାଇ ଆଜ୍ଞା, ଦେବତା ମାନଙ୍କୁ ଯିଏ ପୋଡ଼େ ତା ନାଁ ଦାରୁକ।
ଦାରୁକ।
ଇଏ ଦାରୁକକୁ ନେଇ ଆସ। ଦାରୁକ ଆସିଲେ, ପାଣ୍ଡବମାନେ ଆସିଲେ, ସେବେ ଭଗବାନ କୃଷ୍ଣଙ୍କୁ ପୋଡ଼ିଲେ। ଯେବେ ଭଗବାନ କୃଷ୍ଣଙ୍କୁ ପୋଡ଼ିଲେ, କିଏ ସେ ଦେଖ ପୋଡ଼ିବ? କହିଲା, ନୈନ ଛିନ୍ଦନ୍ତି ଶସ୍ତ୍ରାଣି, କିଏ ନୈନ ଦହତି ପାବକ। ନା, ଏଇ ଆହ୍ଲାବାଦ ଆଜି ଯୋଉଠି କୁମ୍ଭମେଳା, ଆଜି ଯୋଉଠି ଘଟମେଳା, ସବୁ ସାଧୁ ସନ୍ଥ ମାନେ ଏକତ୍ର ହଉଛନ୍ତି।
ବାବାଜୀ ମାନେ କୁମ୍ଭ
କଣ ପାଇଁ ନା ସେଇଦିନ, ଆଜିର ଦିନରେ ଯୋଉଦିନ କୁମ୍ଭମେଳା, ସେଇଦିନ ପାଇଥିଲା ପିତେଇ ଶବରୁଣୀ ପ୍ରଭୁ। କେମିତି?
କେମିତି ପାଇଲା?
ନା ସେଦିନ ପିତେଇ ଶବରୁଣୀ ତା ସ୍ୱାମୀ ନା ଆଜ୍ଞା ଢେଙ୍କା ଶବର, ତା ସ୍ୱାମୀ ନା ଢେଙ୍କା ଶବର କହିବ ନା କୋଉଠି ତା ବୋପା ବୋଉ।
ନାଇଁ ନାଇଁ।
ର ପିତେଇ ଶବରୁଣୀ ଆଜ୍ଞା କର୍ମ କାଠ ଗଣ୍ଡେ ଭାଙ୍ଗିଛି, ବିଚରାକୁ ତୃଷା ଲାଗିଲା, ତାକୁ ଶୋଷ ଲାଗିଲା। କହିଲା, ଯାଉଛି ତ୍ରିବେଣୀ ଘାଟରୁ ଜଳ ଟୋପେ ପିଇବି, ମୁଁ ମୋ କୁଡ଼ିଆକୁ କାଠ ନେଇକି ଚାଲିଯିବି। ଯେତେବେଳେ ପହଞ୍ଚିଗଲା, ଇଏ ଜଳଘାଟରେ ପାଣି ପିଉଛି, ଏତିକି ବେଳେ କେହି ଜଣେ ଡାକୁଛି, ମା, ଏ ମା। ଚମକି ପଡ଼ିଲା ପିତେଇ ଶବର। କହିଲା, କିଏ କିଏ କୋଉ ଡାକୁଛି? ଇଏ ତ କାଠ ଗଣ୍ଡି ପୋଡ଼ା ପ୍ରାୟ। ଜଣେ ମଣିଷ ମରିଗଲେ ଆଜ୍ଞା ଯେତେବେଳେ ଦେହ ମୁଣ୍ଡ ଫାଟିଯାଏ, ମାଂସ ସବୁ ଘର ଘର ଫାଟିଯାଏ, ଇଏ ପ୍ରଭୁ ତ ସେଇଭଳିଆ କଳା ପଡ଼ିଯାଇଛି, କଳା ପଡ଼ିଯାଇଛି, କାଠ ଗଣ୍ଡି ପ୍ରାୟ। କହିଲା, କିଏ ତୁ, କୋଉଠି ଡାକୁଛୁ? କହିଲା, ମା, ମୁଁ ତୋ ପାଦ ତଳେ, ମୁଁ ତୋ ପାଦ ତଳେ। ଚମକି ପଡ଼ିଲା। କହିଲା, କଣ ଏଇଟା ଗୋଟେ ପୋଡ଼ା ଗଣ୍ଡିଟା, ଇଏ କଣ ମା ମା ଡାକୁଛି? କହିଲା, ତୁ କିଏ? ଆରେ ତୁ କିଏ?
ମା, ମୁଁ କିଏ ଜାଣିବ?
କହିଲା, ମା, କହିଲା, ଜଗତ ବିକ୍ରମ ଜଗତ ବନ୍ଧୁ ଜଗତ ଜନାର୍ଦ୍ଦନ, ମୁଁ ସ୍ୱୟଂ ଭଗବାନ। ଚମକି ପଡ଼ିଲା ପିତେଇ ଶବର। ତୁ ଭଗବାନ, ତୁ ଭଗବାନ?
ମୁଁ ଜାଣିବି କେମିତି?
ପତିବନୀ ଜଗନ୍ନାଥ ଦାସ କହିଲେ, ପିତେଇ ଶବରଣୀ କହୁଛି, କହିଲା, ତୁ ଯେବେ ମନ, ତୁ ଯଦି ପ୍ରକୃତରେ ଭଗବାନ, ତୋ ରୂପ ମତେ ଟିକେ ଦେଖା। ମା କହୁଛି ପୁଅକୁ, କହିଲା, ଧନରେ, ତୋ ରୂପ ମତେ ଦେଖା ଯଦି ପ୍ରକୃତ। ଆଜ୍ଞା 6 ହାତ ଖୋଲିଦେଲା, କେବଳ ମାତୃତ୍ୱ ଶକ୍ତିକୁ ଘୋଡ଼େଇ ଆଉ ବାତ୍ସଲ୍ୟ ଶକ୍ତିକୁ ସବୁ ଫିଟେଇ ଦେଲା। କହିଲା, ମା କୋଳରୁ ନିଅନ୍ତି କେମିତି? ସେ ପାଟ ଦଉଡ଼ି କାହାର? କହିଲା, ସେଇ 12 ହାତ ଶାଢୀ ହଉଛି ଆଜିର ପାଟ ଦଉଡ଼ି। ସେ ଯେମିତି ସେଦିନ ରହିଥିଲା, ଆଜି ଦଇତାପତି ସେବକ ସେଇଠି ପ୍ରଭୁକୁ ନଉଛନ୍ତି। କଣ ଚାହିଁଲେ ଆଗକୁ ଟେକି ଆଣିବେନି? ଯେତିକି ପଣ୍ଡା ଅଛନ୍ତି ସିଧା କାଖେଇକି ଆଣିବେ। କାହିଁକି ଆଣିପାରୁନାହାନ୍ତି? ନା ସବୁ ହଉଛି ତାର ମହିମା। ଭକତ ବିନା ଭଗବାନ ଏ ସଂସାରରେ ସବୁ ହଉଛି ଅଭିନ୍ନ, କେବଳ ଭକ୍ତ ପାଇଁ। ସେ ଦଉଡ଼ି ଆଜ୍ଞା ଛେଚି କଚି ଛେଚି କଚି ଏପଟେ ମୁଣ୍ଡରେ ଧରିଛି କାଠ ଗୋଛା, ଯାଇ ପହଞ୍ଚିଗଲା ଘରେ।
ଘୋଷାଡ଼ି ଘୋଷାଡ଼ି ତ ନଉଥିଲା ଆଉ।
ଏବେ ପ୍ରଭୁକୁ ଦବ କଣ ଖାଇବା? କଣ ଖାଇବାକୁ ଦବ? ସେଦିନ ପିତେଇ ଶବରୁଣୀ କାଠ ଗୋଛା ଥୋଇ ପଳେଇଲା ଜଙ୍ଗଲ ଭିତର, ଗୋଟିଏ ଆଙ୍କୁଶା ଧରିଲା। କେମିତି କଣ ଦବ ନା? ସେଦିନ ମହାପ୍ରଭୁକୁ ଦେଲା ପିତେଇ ଶବରୁଣୀ। କଣ ଦେଲା? ପଦଟିଏ ବଢିଲା ମାଦଳବାଦୀ। କାରଣ ବଣର ଛାଣି ବଣର 56 ମୂଳକୁ ତାଡ଼ି ଦେଖିଲା ଗୋଟିଏ ଛେଲୁଆ ପଡ଼ିଛି ମାଟି ପାତ୍ରରେ ବା ସବୁ ଘାଣ୍ଟି ଦେଲା। କହିଲା, ପ୍ରଭୁ, ଆଉ କିଛି ନାହିଁ, ତାକୁ ଖା। ଯେତେବେଳେ 56 ମୂଳ ତାଡ଼ିକି ଆଣି ଦେଇଦେଲା, ଗୋଟିଏ ଗ୍ରାସକେ ଭଗବାନ ସବୁ ଯାକ ଖାଇଲେ।
ଚାଟି ଦେଇଛି ତ।
ଚମକି ପଡ଼ିଲା ପିତେଇ ଶବରୁଣୀ। ପ୍ରକୃତରେ ଯିଏ ହଉଛି 60 କୋଟି, 60 ପଉଟି ଖାଇବା ବାଲା, ଯିଏ କୋଟି କୋଟି ମହାଣ ଖାଇବା ବାଲା, ଇଏ କେତେ ନିମିତ୍ତ ମାତ୍ର। କିନ୍ତୁ ଭଗବାନ କହିଲେ ତଥାସ୍ତୁ। କହିଲେ, ଏ ମା, କହିଲା, ଏଇ 56 ମୂଳ ଆଜିଠୁ ହବ 56 ଭୋଗ। ହେଲେ ମୋ ପେଟ ଜଳୁଛି, ଆଉ କଣ ଖାଇବା?
ଆଉ କଣ ଅଛି?
ଏଇଠି ପିତେଇ ଶବରୁଣୀ କହିଲା, କହିଲା, ଏ ପ୍ରଭୁ, ମୋ ସ୍ୱାମୀ ଯାଇଛି ଶିକାରକୁ, ମୁଁ ନିଶ୍ଚିତ ଚାହୁଁଛି କାହିଁ ମୋ ବାମ ଆଖି ଦେଖୁଛି, ମତେ କାହିଁ ମଙ୍ଗଳ ଲାଗୁଛି। ତୁ ଅପେକ୍ଷା କରେ, ମୋ ସ୍ୱାମୀ ନିଶ୍ଚିତ ଆଜି ଶିକାର କରି ଆସିବ ଆଉ ନିଶ୍ଚିତ ମୁଁ ତତେ ଖାଇବାକୁ ଦେବି। ବାପା ମା, ସେଦିନ ତ ଏତେ ମସଲା ନଥିଲା, ଏତେ ରୋଷେଇ ସରଞ୍ଜାମ ନଥିଲା। ମୋର ଭାଇ କହିଲେ କଣ ଗୋଡ଼ ଜାଳିକି ରୋଷେଇ କରିଦେଲା? ନାଇଁ, ସେଦିନ ଢେକା ଶବର ଆଜ୍ଞା ନଳ ବାଉଁଶ ନଳ ଆଣିଥିଲା।
ବାଉଁଶ ନଳରେ, ବାଉଁଶ ନଳ, ତା ସାଥିରେ ମାଂସ ଏ 20 ବିଶା, ଅର୍ଥାତ 30 କିଲୋ ମାଂସ। ସେ ମୃଗ ଏବେ ବି ଅଛି, ଏବେ ବି ଅଛି ସେ ମୃଗ। କହିଦବ କୋଉଠି ଅଛି? ଆଚ୍ଛା, ତମେ ମତେ ପ୍ରଶ୍ନ ଦେଲ, କଣ ପ୍ରଶ୍ନ ଦେଲ? ହେଲେ ମରେ କିଏ? ହଉଛି ମରେ, ଆତ୍ମା ହଉଛି ଅମର। ନନ ଛିଦନ୍ତି ଶସ୍ତ୍ରାଣି ନନ ଦଗ୍ଧି ଜୀବ। ତା ନାଁ ହଉଛି ଶ୍ରୀବତ୍ସ ଖଣ୍ଡାଶାଳ।
ମନ୍ଦିର ନା?
ସେ ମନ୍ଦିର ନାଁ ଶ୍ରୀବତ୍ସ ଖଣ୍ଡାଶାଳ। ମୁଁ ଆଜିଠୁ କହୁଛି, ସବୁଦିନ ଯାହା ଶୁଣିବ ନୂଆ ବୁଝିଲେ? ତା ନାଁ ଶ୍ରୀବତ୍ସ ଖଣ୍ଡାଶାଳ।
ମନ୍ଦିର ନା?
ଯଦି ମନ୍ଦିର ନାଁ ଶ୍ରୀବତ୍ସ ଖଣ୍ଡାଶାଳ, ଜଗତର ନାଥ ବୋଲି ଜଗନ୍ନାଥ ନାଇଁ, ସେ ଜଗତର ନାଥ ବୋଲି ଜଗନ୍ନାଥ, ତାଙ୍କ ନାଁଟା କଣ?
ମନ୍ଦିରରେ ଜଗନ୍ନାଥ ମତେ ଜଣା।
ସାରା ବିଶ୍ୱରେ, ଆମ ଶ୍ରୀକ୍ଷେତ୍ରରେ, ଆମ ଓଡ଼ିଶାରେ କୋଉଠି ଶ୍ରୀକ୍ଷେତ୍ରରେ ନା ପ୍ରଥମ ଜଗନ୍ନାଥ, ଦୃଶ୍ୟମାନ ଜଗନ୍ନାଥ ଆପଣଙ୍କର କୋରାପୁଟ। କୋରାପୁଟ ଯାହାଙ୍କର ଜଗନ୍ନାଥ ମନ୍ଦିର 108 ଜଗନ୍ନାଥ, 108 ଜଗନ୍ନାଥ।
ଏଠି ଅଛନ୍ତି।
ସେଠି ଅଛନ୍ତି ଶବରୀ ନାରାୟଣ। ସେ ଜଗନ୍ନାଥଙ୍କ ନାଁ ଶବରୀ ନାରାୟଣ। ଯୋଉ ଶବରୀ, ଏଇ ପିତେଇ ଶବରୁଣୀ ନାଁ ରଖିଥିଲା ଶବରୀ ନାରାୟଣ। ଆଜ୍ଞା ଆସନ୍ତୁ, ଦ୍ୱିତୀୟ ହେଲା ନୀଳମାଧବ ବିଶ୍ୱାବସୁ ଶବର। ଯୋଉ ଜଗନ୍ନାଥଙ୍କୁ ପାଇଥିଲା ତାଙ୍କ ନାଁ ନୀଳମାଧବ। ଆସନ୍ତୁ, ଖୋର୍ଦ୍ଧା ଜିଲ୍ଲା, ଗାଁ ନାଁ ହଉଛି ଜାଗୁଳାଇ ପାଟଣା। ସେଠି ହାତ ଗୋଡ଼ ଥିଲା ଜଗନ୍ନାଥ ଅଛନ୍ତି, ତାଙ୍କ ନାଁ ଅନନ୍ତ ପୁରୁଷୋତ୍ତମ। ତାଙ୍କ ନାଁ ଅନନ୍ତ ପୁରୁଷୋତ୍ତମ। ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ା, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, କିନ୍ତୁ ନାଁ ହଉଛି ବଳଦେବ ଜୀଉ। ଆପଣ ଯାଆନ୍ତୁ ବାରିପଦା, ସେଠି ଅଛନ୍ତି ଦଧିବାମନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଆପଣ ଯାଆନ୍ତୁ ରଣପୁର, ସେଠି ଅଛନ୍ତି ଆଜ୍ଞା ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାଙ୍କ ନାଁ ହଉଛି ନା, ତାଙ୍କ ନାଁ ହଉଛି ପୁରୁଷୋତ୍ତମ ଦେବ। ଏଠି ଅନନ୍ତ ପୁରୁଷୋତ୍ତମ ଦେବ, ସେଠି ପୁରୁଷୋତ୍ତମ ଦେବ। ଆପଣ ଯାଆନ୍ତୁ ବାଣପୁର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ତାଙ୍କ ନାଁ ହଉଛି ରଙ୍କନାଥ। ଆମ ଏ ଶ୍ରୀବତ୍ସ ଖଣ୍ଡାଶାଳରେ ତାଙ୍କ ନାଁଟା କଣ? ଦେଖି 5 ଦିନ ଭିତରେ କହିବ। ଆମ ଶ୍ରୀମନ୍ଦିରରେ, ଆମ ବଡ଼ ଦେଉଳରେ, ଆମ ଶ୍ରୀବତ୍ସ ଖଣ୍ଡାଶାଳ ମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଯୋଉ ମହାପ୍ରଭୁ ଅଛନ୍ତି ତାଙ୍କ ନାଁଟା କଣ? 5 ଦିନ ସମୟ ଦେଲି, ଆଉ କୋଉ ଦିନ ପଚାରିବି?
8 ଦିନ ପାଲା ହବ, 5 ଦିନ।
ପଡ଼ିଗଲା। ଢେକା ଶବର ଯାଇଛି ସ୍ନାନ କରିବା ପାଇଁ। କହିଲା, ପିତେଇ, ଆଉ ଡେରି କରିବୁନି, ମୁଁ ସ୍ନାନ କରି ଆସେ, ଆଜି ମିଶିକି ବ୍ୟଞ୍ଜନ କରିବା। ଇଏ ତ କଥାରେ ଅଛି, ପାଇଲା ଧନ ନ ହଜା। କଥାରେ ଅଛି, ଦେଖନ୍ତୁ, ଇଏ ତ ପତ୍ର କାଟି ସବୁ ମାଂସ ଢାଳିଦେଲା। କହିଲା, ପ୍ରଭୁ, ଆଉ କିଛି ନାହିଁ, ଯଦି ଖାଇବା କଥା ପୋଡା ମାଂସ ଖାଇବେ। କହିଲା, ଆହା ମନତ୍ର ସେଦିନ ବାଢିଗଲା ସବୁ ମୃଗ ମାଂସ। ମହାପ୍ରଭୁ ଏକାଥରେ ସବୁ ଖାଇଗଲେ।
ଯିଏ ଚାଖିଲା ମାନେ ସେ ଚାଖିକି ଖାଇଦବ।
ଏକାଥରକେ।
କଦଳୀ ପତ୍ର ସବୁ
ଏମିତି କେତେ ଦିନ ବା କେତେ ଦିନ ତା ନିଜ ସ୍ୱାମୀକୁ ଉପାସ ରଖି ଏ ପ୍ରଭୁର ସେବା କରିବ ଆଜ୍ଞା?
ନା
ଶେଷରେ ଏଇ ପିତେଇ ଶବରୁଣୀ ପ୍ରଭୁଙ୍କୁ ଭସେଇଦେଲା।
କହିଲା, ତୋ ରଖିବ ରଖିଆ।
ଭସେଇଦେଲା। ସେପଟେ ବଳଭଦ୍ରଙ୍କୁ ପାଇଥିଲା ନିତେଇ ଧରଣୀ। ସେଦିନ ଗଣ୍ଡି ପୂଜା ଆଜ୍ଞା, ନିତେଇ ଧରଣୀ ଗଣ୍ଡି ପୂଜା। କାହିଁକି ତାରା ଗଣ୍ଡି ପୂଜା? ଗୋଟେ ପଥରରେ ଲୁଗା ଛେଚୁଛି, ପଥରରେ ସେ ତାରା କାହିଁ ଗଣ୍ଡି ପୂଜା କହୁଛି?
ଗଣ୍ଡିଟା ତ ମୁଣ୍ଡଟା।
ସେଦିନ ଯାଇଥିଲା ଏଇ ନିତେଇ ଧୋବଣୀ, ଏଇ ନିତେଇ ଧୋବଣୀ ବୈଷ୍ଣବ ଧୋବା, ବୈଷ୍ଣବ ଧୋବା ନିତେଇ ଧୋବଣୀ, ଇଏ ସ୍ୱାମୀ ସ୍ତ୍ରୀ ବୁଝିଲେ। ସେଦିନ ଲୁଗା ସେବା କଲା ବେଳେ ହଠାତ୍ ଦେଖିଲା ଗୋଟେ ଗଣ୍ଡି ଲାଗିଛି। ସେ ପୂର୍ଣ୍ଣ ବ୍ରହ୍ମ ବଳିଆ ମହାବାହୁ ବଡ଼ ଠାକୁର ବଳଭଦ୍ର ତାକୁ ନେଲା। 60 ଘର ସେ ସେବା କରେ, 60 ମୁଠି ଚାଉଳ, 60 କଉଡ଼ି। ବୁଝିଲୁ କେତେ ତତ୍ତ୍ୱ ତା ଭିତରେ।
ଅଛି ଅଛି।
ତାପରେ ଗଲେ ସିଏ, ଇଏ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ଏକ ହେଇଗଲେ। ଏକ ହେଲା ପରେ ଆଜ୍ଞା ସେଦିନ ବିଶ୍ୱାବସୁ ଶବର ପାଇଲା କୋଉଠି ନା ଢେଙ୍ଗେରି ପାହାଡ଼, କାଳିଆପଲ୍ଲୀ ଗାଁ, ଗାଁ ନା କାଳିଆପଲ୍ଲୀ, ପାହାଡ଼ ନା ଢେଙ୍ଗେରି ପାହାଡ଼। ସେଇଠି ବିଶ୍ୱାବସୁ ଶବର ତପସ୍ୟାରେ ପାଇଲା ପୂର୍ଣ୍ଣ ନୀଳ ବ୍ରହ୍ମ। କଣ ଗୋଟିଏ ପଦ। ଇଏ ମିଶିଲା ପରେ ସୁବର୍ଣ୍ଣ ଜ୍ୟୋତି, ଇନ୍ଦ୍ର ନୀଳମଣି ଜ୍ୟୋତି ହେଲେ, ବୁଝିଲେ? ଥିଲେ ଦୁଇ, ହେଲେ ଏକ। ଆଜ୍ଞା, ରଖିଲା ବିଶ୍ୱାସ ଶବର କେତେ ଦିନ ବା ରଖିବ ଆଜ୍ଞା? ସେତେବେଳେ ଆଜ୍ଞା ପ୍ରଭୁଙ୍କର ଲୀଳା ଅପାର। ପୂର୍ବ ତ୍ରେତୟା ଯୁଗର ଦ୍ୱାପର ଯୁଗର ମିଳନରେ ଏ କଳିରେ ହେଲେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ବିଜୁ ସେ ଯୋଉ ଇନ୍ଦ୍ର ନୀଳମଣି ତ କୋଉଠି ଅଛନ୍ତି? କୋଉଠି ଅଛି ସେ ଜଗନ୍ନାଥ? ହାତିକିଆ ମନ୍ଦିରରେ 12 ହାତ ସେ ହେଉଛନ୍ତି ବ୍ରହ୍ମ ଜଗନ୍ନାଥ। କୋଉଠି? ଆପଣ ମନ୍ଦିର ବୁଲିବେ, ମନ୍ଦିର ବୁଲିବେ, କଳ୍ପବଟ ଡେଇଁବେ, ଆସିବ ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ ଡେଇଁବେ, ଆସିବ ରୋହିଣୀ କୁଣ୍ଡ, ରୋହିଣୀ କୁଣ୍ଡ ଡେଇଁବେ, ଆସିବ ବିମଳା ମନ୍ଦିର, ବିମଳା ମନ୍ଦିର ପାର ହେବେ, ଆସିବେ ଆସିବେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ। ତାଙ୍କ ପାଖରେ ଅଛନ୍ତି କାଞ୍ଚି ଗଣେଶ। ଏଇ କାଞ୍ଚି ଗଣେଶ, କ୍ଷୀରଚୋରା ଗୋପୀନାଥ ମଝିରେ ଠିଆ ହବ। ମଝିରେ ଠିଆ ହେଇ ଆଜ୍ଞା ମନ୍ଦିରର ଯୋଉ ବଡ ମନ୍ଦିର ତା ତଳକୁ ଚାହିଁବେ, ବଡ ମନ୍ଦିର ତଳକୁ, ଉପରେ ଅଛନ୍ତି ଉଗ୍ର ନୃସିଂହ। ଆଜ୍ଞା, ଶ୍ରୀମନ୍ଦିରରେ 24 ନୃସିଂହ, 24 ନୃସିଂହ। ସେତିକି ନୁହଁ, 12 ହନୁମାନ, 24 ନୃସିଂହ, 12 ହନୁମାନ, ପଞ୍ଚ ସୂର୍ଯ୍ୟ, ପଞ୍ଚ ଦେବତା, ପଞ୍ଚ ଶିବ ଖାଲି ସେତିକି ନୁହଁ, ସେଇ ବଡ ମନ୍ଦିର ତଳକୁ ଚାହିଁବ ଆଜ୍ଞା, ଦେଖିବ ହାତେ ମନ୍ଦିର, ମନ୍ଦିରଟି ହାତେ। ଆପଣ ମାପିବେ ହାତେ, ମୁଁ ମାପିଲେ ହାତେ, ଆମ ପୁଅ ମାପିଲେ ହାତେ, ଆମ ନାତି ମାପିଲେ ହାତେ। ହାତିକିଆ ମନ୍ଦିରରେ 12 ହାତ ଦିଅ ବିଜୁ। କାହିଁକି ତାର 12 ହାତ? ନା ପ୍ରଭୁର ହାତ ହଉଛି 12ଟା। ବୁଝୁ? ଆଉ କାର୍ତ୍ତିକ ମାସ, ପ୍ରତ୍ୟେକ ମାସର ଏକାଦଶୀ ଦିନ ସେ ଖୋଲା ହବ, ଆଉ କାର୍ତ୍ତିକ ମାସରେ ସବୁଦିନ ଖୋଲା ହବ, ଖୋଲା ହେଇକି ରହିବ। କାହିଁକି ନା ସେ ମନ୍ଦିରକୁ କେହି ସମ୍ମୁଖରେ ଯାଆନ୍ତି, କେହି ଆଗରେ ଯାଆନ୍ତି, ପଛପଟେ ଯାଇ ଖୋଲାଯାଏ। କାହିଁକି ନା ସେଇଟା ହଉଛି ବାସ୍ତବିକ ପୁରୀ। ସେଠି ଯୋଉ ପୂର୍ଣ୍ଣବ୍ରହ୍ମ ଅଛନ୍ତି ଆଜ୍ଞା, ଯେତେବେଳେ ନବକଳେବର ହୁଏ ଆଜ୍ଞା, ଦେଖନ୍ତୁ, ଆମେ ମରିବା, ଆମେ ମଲେ ଆମ ଆତ୍ମା କୋଉଠି ଯାଏ? ନା ପରମାତ୍ମା, ପରମାତ୍ମା। ସେଠୁ ପୁଣି ଟ୍ରାନ୍ସଲେସନ ହବ ଅନ୍ୟ କୋଉ ଜୀବ ଜଗତ। ବୁଝିଲେ? ଯେତେବେଳେ ଯୋଡ଼ା ସାରା ପରେ ଏ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ଆଜ୍ଞା ଯୋଉଠୁ ଆସନ୍ତି ସେଇଠିକି ନାଇଁ, ଯେମିତି ସଂସାର ଯେତେବେଳେ ଅଦ ଅଦ କଳେବର ହୁଏ ଆଜ୍ଞା, ପ୍ରଭୁ ଦାରୁ ବ୍ରହ୍ମରୁ ଆଉ ବ୍ରହ୍ମ ନଥାନ୍ତି, ସେ କୋଉଠିକି ଯାଇଥାନ୍ତି? ସେଇ ପୂର୍ଣ୍ଣ ବ୍ରହ୍ମ ଅଙ୍ଗ। ଆଜ୍ଞା, ଯେତେବେଳେ ଦାରୁ ପରିବର୍ତ୍ତନ ହୁଅନ୍ତି, ଏଇ ହାତିକିଆ ମନ୍ଦିରରୁ 12 ହାତ ଯୋଉଠି ପୂର୍ଣ୍ଣ ବ୍ରହ୍ମ, ସେଇଠୁ ବ୍ରହ୍ମ ପରିବର୍ତ୍ତନ ନୂଆ ଦାରୁ ବ୍ରହ୍ମକୁ କରାଯାଏ। କିନ୍ତୁ ସେତିକି ନୁହଁ, ଯିଏ ବ୍ରହ୍ମ ପରିବର୍ତ୍ତନ କରେ ସିଏ ମରେ। ଯାହାକି ଗତ ଥର ହେଲା, ଯୋଉ ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା, ହେଲାନି? ଅଛନ୍ତି କୋଟି କୋଟି ଶାଳଗ୍ରାମ, ଯୋଉ ଶାଳଗ୍ରାମ ଅଛନ୍ତି ସେଇଠି ନା ସକଳ ବ୍ରହ୍ମ ଅଛି ଏ ଶାଳଗ୍ରାମ ଅଛି। ଏ ପଣ୍ଡା ପିଲାମାନେ ଏ ମୂର୍ଖ। ବ୍ରହ୍ମ ହତ୍ୟା ହରେ ସେ ମାଟିରେ ପାଦ ଦେବା କ୍ଷଣି ବ୍ରହ୍ମ ହତ୍ୟା, ଗୋହତ୍ୟା ସବୁ ହରଣ ହେଇତା।
କାହାର ହେଇଛି?
ଆଜ୍ଞା, ସତ କଥା।
କାହାର ହେଇଛି ଆମର ହବ?
କାହାର ହେଇଛି ଆମର ହବ?
ଆଉ ଖାଲି କହୁଛ ହଉଛି।
ନା ସାକ୍ଷାତ ହୋଇଛି ଏ କପାଳ ମୋଚନରେ।
ପାଳ ମୋଚନ ନା ନଡ଼ା? ହେ କପାଳ ତାପରେ କଣ ଲାଗିଛି?
ନାଇଁ ନାଇଁ, ଧାନ ଖସି।
ନା ନା, ମୁଁ କହିଲି ପାଳ ମୋଚନରେ କହିଲେ ତ ମୁଁ କଣ?
କପାଳ ମୋଚନ।
କପାଳ ମୋଚନ।
ଦେବଦେବ ମହାଦେବ, ସ୍ୱୟଂ ମହାଦେବଙ୍କର ସେ କ୍ଷେତ୍ରରେ ଆଜ୍ଞା ବ୍ରହ୍ମହତ୍ୟା, ଗୋହତ୍ୟା ସବୁ ହରଣ ହେଇଛି।
ମାନେ ଶିବ କେତେବେଳେ ଗୋହତ୍ୟା କରିଥିଲେ?
କେତେବେଳେ? ସ୍ୱତନ୍ତ୍ର ପୁରାଣ। ତାକୁ ଯଦି ନ ଦେଖିଲେ ଆପଣ ମୁକ୍ତି ନାହିଁ। ସେତିକି ଆଶ୍ଚର୍ଯ୍ୟ ନୁହଁ, ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟ ଆଜ୍ଞା, ସବୁ ମନ୍ଦିରରେ ଦେବତା ଦେବୀ ପୂଜା ପାଇଲା ବେଳେ ଆମ ଶ୍ରୀମନ୍ଦିରରେ ଗୋଟେ କୁକୁର ପୂଜା ପାଉଛି।
ଏଇଟା ଜଗନ୍ନାଥଙ୍କର କୁକୁର ସେ ପୋଷି।
ହେଲା, ସବୁ ମନ୍ଦିରରେ ଦେବତା।
ପୂଜା ପାଉଛି।
ଏଇଟା କୁକୁର ପୂଜା ମନ୍ଦିର।
ସେ କୁକୁର କିଏ?
କୁକୁର, ବିଲାତି କୁକୁର।
ନା, ସେ କୁକୁର ନୁହଁ, ତା ନାମ ହଉଛି କୁଟାମ ଚଣ୍ଡୀ। କୁଟାମ ଚଣ୍ଡୀ। ସେ କୋଉଠି ନା କଳ୍ପବଟ ସମ୍ମୁଖରେ।
ଦକ୍ଷିଣ ଦ୍ୱାରକୁ ଗଲା।
ଆପଣ ଦକ୍ଷିଣ ଦ୍ୱାରକୁ ଗଲାବେଳେ ଡାହାଣ ପଟେ ଅଛନ୍ତି ଅନନ୍ତ ବାସୁଦେବ।
ଡାହାଣ ପଟେ।
ସେ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ପ୍ରବେଶ କରୁ କରୁ ଡାହାଣ ପଟେ ଅଛନ୍ତି କୁଟାମ ଚଣ୍ଡୀ। ସେ କାହିଁକି ଅଛି ନା ଯୋଉଦିନ ମହାପ୍ରଭୁଙ୍କର ଏ ଦ୍ୱିତୀୟ ମନଭି ଆଜ୍ଞା ପଣ୍ଡାର ଚରୁରେ ଜଗନ୍ନାଥ ଦର୍ଶନ ନ କରିବେ, ଯୋଉଦିନ ମହାପ୍ରଭୁଙ୍କର ଇଏ ମନଭି କଲାବେଳେ, ଅବଢ଼ାକୁ ପ୍ରସାଦ କଲାବେଳେ ଯଦି ମହାପ୍ରଭୁଙ୍କର ଦର୍ଶନ ନ ମିଳେ ଆଜ୍ଞା, ସେ ଅବଢ଼ା, ସେ ମହାପ୍ରସାଦ ସବୁ ଆଜ୍ଞା ପାତାଳି କରାଯାଏ। ଯୋଉ ପାତାଳି ହୁଏ, ସେଇ ମହାପ୍ରସାଦ ସବୁ ବସୁଧା ଧାରଣ କରିପାରେନି, ଏଇ କୁଟାମ ଚଣ୍ଡୀ ସବୁ ଖାଇଦିଏ। ଇଏ ହଉଛି ସ୍ୱତନ୍ତ୍ର ତତ୍ତ୍ୱ, ବୁଝିଲେ? ଏମିତି ସବୁ ତତ୍ତ୍ୱ ଦର୍ଶନ କଲେ ଆପଣ ଏଇ ମୁକ୍ତି ପାଇବେ। ଏ କେମିତି ଅଛି ବିଜୁ? ଆପଣ ପ୍ରଥମେ ଆଗ ଆଜ୍ଞା ଅରୁଣସ୍ତବ କରିବେ। ଅରୁଣସ୍ତବ କାହିଁକି ଛୁଇଁବେ? ସେଥିପାଇଁ ଗୋଟେ ତତ୍ତ୍ୱ ଅଛି। ନାଇଁ ରେ, ଏ ଅରୁଣ କିଏ? ଏ ହଉଛନ୍ତି ସୂର୍ଯ୍ୟଙ୍କ ସାରଥି। ଆଜ୍ଞା, ଅରୁଣଙ୍କୁ ଛୁଇଁଲେ କଣ ହୁଏ? ଆପଣଙ୍କ ସୂର୍ଯ୍ୟାୟନ ହୁଏ। ଆଜ୍ଞା, ଚନ୍ଦ୍ରାୟନରେ ବ୍ରହ୍ମ ଦର୍ଶନ କରନ୍ତି। ସୂର୍ଯ୍ୟାୟନ ଆପଣଙ୍କ ସ୍ୱୟଂ ହଂସ, ହଂସ ସ୍ୱୟଂ। ଇଏ ଗଙ୍ଗା ଯମୁନା, ଡାହାଣ ପଟର ନିଶ୍ୱାସରେ ଗଙ୍ଗା, ବାମ ପଟ ନିଶ୍ୱାସରେ ଯମୁନା। ଆପଣ ଯମୁନାରେ କେବେ ଦର୍ଶନ କରିବେ ପ୍ରଭୁ ଜଗନ୍ନାଥଙ୍କୁ? ଆପଣ ଯଦି ଅରୁଣସ୍ତବ ଆଲିଙ୍ଗନ କରିଦେବେ, ଆପଣ ଦେଖିବେ ଡାହାଣ ପଟରେ ଆପଣଙ୍କ ନିଶ୍ୱାସ ଯିବା ଚାକିରି। ଆପଣ ଡାହାଣ ପଟରେ ନିଶ୍ୱାସ ଯିବେ ଗଲେ ଆପଣ ବ୍ରହ୍ମ ଦର୍ଶନ କରିବେ। ମଙ୍ଗଳ। ଆସନ୍ତୁ ପ୍ରଥମ ପାହାଚ। ପ୍ରଥମ ପାହାଚରେ ଅଛନ୍ତି ପତିତ ପାବନ ଜଗନ୍ନାଥ। ସେ କାହା ପାଇଁ ନା ଆପଣଙ୍କ ଦ୍ୱିତୀୟ ରାମଚନ୍ଦ୍ର ରାଜାଙ୍କ ପାଇଁ। ବିଜୟ। ଏମିତି ଅନେକ ତତ୍ତ୍ୱ ଅଛି, ଗୋଟିଏ ତତ୍ତ୍ୱ ନୁହଁ, ଅନେକ ତତ୍ତ୍ୱ ଅଛି। ତ କଣ କରିବା? କଣ କରିବା? ଏ ତ ନାହାନ୍ତି।
ଫାଇନାଲି ପାଲା ଆଜିର ସରିଲା ଫାଷ୍ଟ ଦିନର। ଏବେ ଟାଇମ୍ ହେଲାଣି 1:30, 1:45 ହେଲାଣି। କେହି ନାହାନ୍ତି। ଆଉ ସାଙ୍ଗର ମୋର ଏଠି ବଇଛୁ, ବସିକି ଦେଖୁଥିଲୁ। ପାଲା ଦେଖିକି ଆମେମାନେ ଫେରିଲୁ, 2ଟା ହେଲାଣି। ନେକ୍ସଟ ଡେରେ କଣ୍ଟିନ୍ୟୁ ବ୍ଲଗ୍ ଆପଣମାନେ ଦେଖିବେ। ଠିକ୍ ଅଛି, ଯିବା ଘରକୁ। ଭିଡ଼ିଓ ଏମିତି କିଛି ଥିଲା। ପାଲା ଦେଖିକି ଆମେ ଏବେ ଆସିଲୁ, ଟାଇମ୍ ହେଇଗଲାଣି 2:30। ଆଶା କରୁଛି ଯାହା ଅଳ୍ପ ବହୁତ ଆପଣଙ୍କୁ ଦେଖେଇଛି, ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ନିଶ୍ଚିତ ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ପଡ଼ିବ। ର ମୋ ସାନ ଭାଇ, ଶୁଣ ଶୁଣ ମୋ ଭାଇ, ଯେତିକି ପ୍ରଶ୍ନ ତମ ମନ ଭିତରେ ଅଛି ସବୁ। ଭାଇ ମୋର, ରାମ ବନବାସ ଯିବା ପାଇଁ କୈକେୟୀ ଦାୟୀ ନାଇଁ। କଦଳୀ କାନ୍ଦି ଟଙ୍ଗା ହଉଛି ସତ, କିନ୍ତୁ ଓଡ଼ିଶାରେ ଏତେ କଦଳୀ କାନ୍ଦି ଟାଙ୍ଗିଲା ଭଳିଆ ଅନୁଷ୍ଠାନ ବୋଧେ ଏଇଟା ପ୍ରଥମ ହବ ଓଡ଼ିଶା। ଏମିତି ଅନୁଷ୍ଠାନ ଆଉ ଦ୍ୱିତୀୟ ନାହିଁ। ସତ୍ୟନାରାୟଣଙ୍କ ପ୍ରତି ଆପଣମାନଙ୍କର ଆଗ୍ରହ, ସତ୍ୟନାରାୟଣଙ୍କ ପ୍ରତି ଆପଣଙ୍କର ସମ୍ମାନ, ସତ୍ୟନାରାୟଣଙ୍କ ପ୍ରତି ଆପଣଙ୍କର ଯୋଉ ସମର୍ପଣ ଭାବ, ଇଏ ଅନୁଷ୍ଠାନ ସତ ଧନ୍ୟବାଦାର୍ହ, ଇଏ ଅନୁଷ୍ଠାନ ପ୍ରଣିଧାନ ଯୋଗ୍ୟ। ଟିକେ ହସୁଛି, ଟିକେ କାନ୍ଦୁଛି। ଭଗବାନ ରାମ ବଡ଼ ବ୍ୟତିବ୍ୟସ୍ତ ହେଇଗଲେ। ଆରେ, ରାବଣ ତ ମଲା। ହେଲେ ଭଦ୍ରେ, କିଏ ତମେ? କିଏ? ଏ ହସୁ ହସୁ କାନ୍ଦିଲା, ପ୍ରଥମେ ଯୋଉଟା ଦେଖୁଛନ୍ତି ସେଟା ହଉଛି ଗୁମୁଟ ଦ୍ୱାର। ତାହେଲେ ସେ ଜାଗାର ନାଁ କଣ? ଭଗବାନ ବ୍ୟାସ ସ୍କନ୍ଦ ପୁରାଣ। କହିଲେ ସର୍ବରହସ୍ୟ ପୁରୁଷୋତ୍ତମ ସିଏ, ଠାକୁରର ନାମ ସେଇଆ। ଗୋଟିଏ ଉଦାହରଣ ଦଉଛି, ବେଶୀ ଯିବେନି, ରୁହନ୍ତୁ, କହୁଛି କିଏ ନା ଭଗବାନ ବ୍ୟାସ କହିଲେ ସର୍ବ ରହସ୍ୟ ପୁରୁଷୋତ୍ତମ ଶାଲୁଣି ସୁକୁଟି ଚୌହାନ। ସେଦିନ ରାବଣ ଗୋଟେ ଅପୂର୍ବ ପରିକଳ୍ପନା କରିଛି। କଣ ନା ଗୋଲକ ଭୁବନ ଆଜି ଲଙ୍କାଗଡ଼ ହେବ। ଗୋଲକ ଭୁବନ ହେଲା ଦେବଦାନବ ଗନ୍ଧର୍ବ। ରାବଣ ଲକ୍ଷ୍ମୀନାରାୟଣଙ୍କୁ ଧରିବ। ଏତିକି ବେଳେ ରାବଣ ଚିନ୍ତା କଲା, କଲା ଆରେ ହେ, ଇଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଟେଣ୍ଟ ମାରିଲି, ଖାଇବା ପିଇବା କଲି, ଲୋକବାକ ନିମନ୍ତ୍ରଣ କଲି, ନିଜ ଭଉଣୀକି ଡାକିଲେ, ସୂର୍ପ, ସୂର୍ପ ଭଉଣୀ ମୋର ଆସିଲୁ। ବୈବାହ ଭଉଣୀ ମୋର।
ହଁ ଭାଇ।
ଶୁଣ ଶୁଣ ଏରିଆ।
ହଁ।
ଏଠି ଦେବତା ଅଛନ୍ତି, ମାନବ ଅଛନ୍ତି, ଦାନବ ଅଛନ୍ତି, ନାଗଲୋକ ଅଛନ୍ତି, ସମସ୍ତେ ଅଛନ୍ତି।
ହଁ ଭାଇ।
ତୋ ମନ ଯାହାକୁ ହବ, ତୁ ଯାହା ବେକରେ ବର୍ଣ୍ଣମାଳା ଦବୁ, ସେ ହେବ ତୋ ବର। ସେ ପରିଚାରି ବର୍ଗ ଆଚରିଲେ ମାର୍ଗ। ବାବା, ଇଏ ମୋ ମୂଳ ପାଳିଆ। ମୁଁ 30 ବର୍ଷର ଆଖଡ଼ା ପାଳିଆ, ଏ ଚଣ୍ଡାଳ ମତେ ଏତିକି ହଇରାଣ କରୁଛି। ସବୁ ପଦ ମୋର ଶିଖିଛି। ଏ ମାର୍ଜନା, ଏ ମାର୍ଜନା ସିଦ୍ଧ ବେଗ କରି କାହିଁକି ହଉଛୁ? ପରି ଚାରି ବର୍ଗ
କେତକୀ
ବୟସର ଗୋଟେ ତାରତମ୍ୟତା ଥାଏ, ଗୋଟେ ବୁଢାଟା ହେଲାଣି ତୁ ପାଖ। ଚୁପ୍। ପରିଚାରି ବର୍ଗ ଆଚରିଲେ ମାର୍ଗ ମାର୍ଜନା। ଧର ମାର୍ଗ ମାର୍ଜନା ହେଲା। ସ୍ୱୟଂବର ସଭା, ସ୍ୱୟଂବରରେ ସବୁ ଦେବତା ମାନେ ଅଛନ୍ତି, ରାକ୍ଷସ ଅଛନ୍ତି, ନାଗଲୋକ ଅଛନ୍ତି। ବାବା, ଟିକେ ମଜାଟା ନିଅନ୍ତୁ ରାମାୟଣ। ଏ ଧରିକି
ଆଜ୍ଞା।
ମାନେ ଆଜି ଥିଲା ପାଲାର ସେକେଣ୍ଡ ରାତି। ତ ଆମେ ଏବେ ପାଲା ସରିଗଲାଣି, ସାଙ୍ଗର ମୋର ଥିଲୁ, ଆଉ ସମସ୍ତେ ଅଛନ୍ତି, କଥା ହେଉଛନ୍ତି ସବୁ। ଆଉ ଆଜି ଦେଖନ୍ତୁ, କାଲି ଏପଟ ସାଇଡ଼୍ ଦେଖେଇଥିଲି ସବୁ କଦଳୀ କାନ୍ଦି ଥିଲା, ଆଜି ଏପଟ ଫାଳଟା ଫିଲ୍ଅପ୍ ହେଇଛି ସବୁ। ତଳେ ଆହୁରି କେତେ ସାରା ଆସିଛି କାନ୍ଦି ସବୁ ଦେଖିପାରୁଥିବେ। ଠିକ୍ ଅଛି, ଚାର ଫାର ସବୁ ରଖାରଖି ସବୁ କରିଦେଇଛୁ ମିଶିକି ସମସ୍ତେ। ଯିବା ଘରକୁ। ଏବେ ଟାଇମ୍ଟା ଦେଖେଇ ଦେଉଛି କେତେଟା ହେଇଛି ଆଜି, 2:30 ହେଇଛି। ଏବେ କେହି ନାହାନ୍ତି, ସବୁ ଫାଙ୍କା ହେଇଗଲାଣି। ସାଙ୍ଗମାନେ, ଆଜି ହେଉଛି ପାଲାର ଥାର୍ଡ଼ ଡେ। ତ ଆପଣମାନଙ୍କୁ ଦେଖେଇଥିଲି ପାଲାର ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ମାନେ ଫାର୍ଷ୍ଟ ଡେ ବ୍ଲଗ୍ରେ ସେକେଣ୍ଡ ଡେର ଭିଡ଼ିଓ ଦେଖେଇଥିଲି। ଆମେ ଲିପୁଆ ବାହାରିଲୁ ଦେଖିବା ପାଇଁ। ଅଲରେଡ଼ି ଦାଦା ହେରିକା ସବୁ ଯାଇଛନ୍ତି ସରି, ଦାଦା ଆଉ ମାମା ଆଉ ମମି, ଦେଇ ସବୁ ଯାଇଛନ୍ତି, ଆସିଛନ୍ତି, ଯାଇଛନ୍ତି ପାଲା ଦେଖିବା ପାଇଁ। ଆପଣଙ୍କୁ ଗଲେ ଦେଖେଇଦେବି ଯଦି ହେବ ପାଲା କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଯାଇ ଦେଖାଉଛି। ଆଉ
କଣ ସେ ଦୁଃଖ?
ଅଳ୍ପ ଲୋକ। ଏବେ ଟାଇମ୍ ଏଠି 12:21।
ଦେହ ବେନ ମୂଳ ମିଥ୍ୟା, ଗୁଣ ବିଗୁଣ ବି ମିଥ୍ୟା, କାଳ କାଳ
ଲୋକ ଧୀରେ ଧୀରେ ଫାଙ୍କା ହେଇଗଲେଣି। ଅଲରେଡ଼ି ଗୋଟେ ଜଣ ପାଲା ବାଲା ସରିଗଲାଣି, ଆଉ ଜଣେ ଗାୟକ ଆସିଛନ୍ତି ଉପରକୁ। ଗୋଟେ ଚାମର ଦିଆହେଉଛି ଏଠି, ଦେଖିପାରୁଥିବେ। ଜଣେ ପାଲାମାନଙ୍କ ସରିଲାଣି, ଆଉ ଜଣେ ଆସିଲେ ଏବେ। ଲୋକ ଅଳ୍ପ ଅଛନ୍ତି, ଫାଙ୍କା ହେଇଗଲାଣି। ଆଉ 12:30 ହେଲାଣି। ସନ୍ଧ୍ୟାବେଳେ ଟାଇମ୍ରେ ଆଜି ଗୋଟେ ବହୁତ ଲୋକ ହେଇଥିଲେ। ମୁଁ ତ ଆସିନି ପାଲାରେ ସନ୍ଧ୍ୟାବେଳେ, ଦେଖିପାରୁଥିବେ। ଏତେ ମାତ୍ରା ଲୋକ ହେଇଥିଲେ, ଚେୟାର ପୁରା ଫିଲଅପ୍ ହେଇକି। ଏବେ ସ୍କୁଲରୁ ଦେଖନ୍ତୁ ସବୁ ଟୁଲ୍ ଆସିଥିଲା ବସିବା ପାଇଁ, ବହୁତ ସାରା ଲୋକ ଆସିଥିଲେ। ଫାଙ୍କା ହେଇଗଲାଣି ଏବେ। ଆଉ କାଲି ଦେଖେଇବି ଆପଣମାନଙ୍କୁ, ସନ୍ଧ୍ୟାବେଳେ ଆସିବି କାଲି ଫୋର୍ଥ ଡେ, ଦେଖେଇବି କେତେ ସାରା ଲୋକ।
କହିବ ମୋର ଭଲ ବାପା, ଆପଣଙ୍କ ଝିଅ କହିବ ମୋର ଭଲ ବାପା, ଆପଣଙ୍କ ସ୍ତ୍ରୀ କହିବ ମୋର ଭଲ ସ୍ୱାମୀ, କିନ୍ତୁ ବିଦୁରେ ଫାଶୀ ଦଉଡ଼ି ଅଛି ନା ଆଉ କଳା କନା ଅଛି? ଆଜ୍ଞା, ସେଇଦିନ ମୁକ୍ତି ହେଇଗଲେ ଆପଣଙ୍କର ଚନ୍ଦନ ହଜୁରୀ। ଏପଟେ ଲମ୍ବା ମା ନିଜେ ଚନ୍ଦନ ହଜୁରୀଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ ହାତରେ କାଚ ଲାଗି ସେ ଧଳା ଫଟୋ ପାଖରେ ମୁଣ୍ଡ ପିଟି କାନ୍ଦୁଛି। ଏଥିରେ ଚାକି ଫୁଟି ଆସିଲେ ଆଉ କାହାର ନାହିଁ। ମାଟା ଦେଖିଦେଲା, କହିଲା, ଇଏ ନଈରେ ବଢିଆ ଚହଟିଲା, ଇଏ ନଈରେ ବଢିଆ ଚହଟିଲା, ଆମ ସିନ୍ଦୁର କଜଳ ଲାଲ ଲାଲ
ଏଇଠି ତ ଚାଖି ଲଉଟିଲା।
ନକୁଳ ପେଶି ନକୁଳ ନାଚି ଉଠାଣିଲ ପଦଟା ଛାନ୍ଦ ଗଜରାଜ କାମୁଡି କାମୁଡ଼ିକି ଧରିଦେଲା। ତାଙ୍କର କହୁଛି ଦୁର୍ଯ୍ୟୋଧନ, କହିଲେ, ହେ ବ୍ରହ୍ମ ସହିତ ମହାଭାରତ ଯୁଦ୍ଧ ସରିଯାଇଥାନ୍ତା କେମିତି? ଆଚ୍ଛା, ସେଦିନ ଗଜ କଣ କରିଥିଲା? ଖାଲି ଡାକିଦେଲା ପଦେ।
ଖାଲି ପ୍ରଭୁକେ ଡାକିଦେଲା।
ସେ କୁମ୍ଭୀର ତୋର କି କ୍ଷତି କରିଥିଲା? କୁମ୍ଭୀର ହଉଛି ଖାଦକ ଆଜ୍ଞା, ହାତୀ ହଉଛି ଖାଦ୍ୟ। ତୁ କଣ କଲୁ? ସେ ଡାକିଦେଲା, ତୁ ତା ବେକଟା କାଟିଦେଲୁ। ହଁ, ତୁ ବା ସ୍ୱୟଂ ନାରାୟଣ। ତୁ ଚାହିଁଥିଲେ କଣ ତୋ ହାତରେ ନିଜେ ସେ କୁମ୍ଭୀର କବଳରୁ ହାତରେ ଗୋଡଟାକୁ ବାହାର କରିପାରିନଥାନ୍ତୁ? କୋଉ ନ୍ୟାୟରେ ତୁ ତାକୁ ମାରିଲୁ? କୋଉ ନ୍ୟାୟରେ? ଯଦି ସେଦିନ ଯୋଉ ନ୍ୟାୟରେ ମାରିଲୁ, ସେଇ ନ୍ୟାୟରେ ଯଦି ଦ୍ରୌପଦୀ ଡାକିଲା, ସେ ତୋତେ ବସ୍ତ୍ର ମାଗୁଥିଲା ଆଜ୍ଞା, ସେ ବସ୍ତ୍ର ମାଗୁଥିଲା?
ନା। ବସ୍ତ୍ର ମାଗିନି।
ସେ ତ ମାଗୁଥିଲା।
ହାତୀ ଡାକିଲା, କୁମ୍ଭୀର ମୁଣ୍ଡ କାଟିଦେଲ। ତାର ଯଦି ସେଦିନ ଦ୍ରୌପଦୀ ଡାକିଲା, ଦୁଶାସନର ମୁଣ୍ଡ କାଟି ଦେଇଥାନ୍ତା। ନାଇଁ ତ ଏ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ବସ୍ତ୍ରହରଣ କରୁଥିଲା। ଇଏ ଦୁର୍ଯ୍ୟୋଧନର ମୁଣ୍ଡଟା କାଟି ଦେଇଥାନ୍ତା, ଏ ସଂସାର କହିଥାନ୍ତା ସେଦିନ ଧର୍ମ ପରାୟଣ। ଏଇଠି ଦେଖିଲା ଜଟାୟୁ, ଜଟାୟୁ ଦେଖିଲା ଜଣେ ସତ୍ୟସନ୍ଧ ରାଜା, ରଥ ସମୁଦ୍ରରେ ପଡୁଛି, ଆଉ ଅଳ୍ପ ସମୟ ପରେ ପ୍ରାଣ ବିସର୍ଜନ ହେଇଯିବ। ବାହାରିଗଲା ଜଟାୟୁ ଆଜ୍ଞା, ରଥକୁ ରଖିଲା। ରଥକୁ ରଖିଲା, ସେଇଠି ଜଟାୟୁ ଆଉ ଦଶରଥ ମିତ୍ର ସ୍ଥାପନ ହେଲେ, ମୈତ୍ର ହେଲେ। କିନ୍ତୁ ଦଶରଥ କହିଲେ, ହେ ଜଟାୟୁ, ତମେ ଆଜି ଏତେ ବଡ ଉପକାର କରିଛ, ତମେ କଣ ମାଗୁଛ ମାଗ, ମୁଁ ଦେବି। ଜଟାୟୁ କହିଲେ, ମୋର କିଛି ଆବଶ୍ୟକ ନାହିଁ। ନା, ତମେ ଯାହା ମାଗିବ ମୁଁ ଦେବି। ଆରେ ଯାହା ମାଗିବ ଦେବି। ଆଜ୍ଞା, ଯେତେବେଳେ ଦଶରଥ ବାରମ୍ବାର କହିଲେ ଯାହା ମାଗିବ ଦେବି, ଏତିକି ଜଟାୟୁ ମାଗିଲେ, କହିଲେ ରାଜନ ଯଦି ଦବ, କହିଲା ପ୍ରଥମ ପୁତ୍ର ତୁମ ଦେବ। କାଲି ଗୋଟେ ପ୍ରଥମ ଥାକରେ ମୁଁ ଭାଇନାକୁ ଛାଡ଼ିକି ଯାଇଥିଲି, କାହିଁକି ରାମ ଗଲେ 14 ବର୍ଷ ବନବାସ। ମୁଁ ଦୁଇଟି କଥା ମାତ୍ର କହି ଯାଇଥିଲି। ଆସିଲେ ଖାଲି ସୂର୍ପଣଖାରେ ତାଙ୍କ ସମୟ ପଳେଇଲା। କହିଲା ସୂର୍ପଣଖା ଲାଗି ରାମ ବନବାସ ଗଲେ। କଣ ତମକୁ କହିବ କହିବ, କେତେ ତତ୍ତ୍ୱ ଲଚିକି ଅଛି। କେବଳ ଜଟାୟୁ ଲାଗି ରାମ ବନବାସ ଗଲେ, କେବଳ ଜଟାୟୁ ଲାଗି। ବୁଝିଲେ? କାହିଁକି ନା ଜାଣିଛନ୍ତି ରାମ, ଏ ଜଟାୟୁ ହଉଛନ୍ତି ମୋର ପିତା, ମୁଁ ଯଦି ନ ଯାଉଛି ମୋ ବାପାଙ୍କର ମୋକ୍ଷ ହବନି। ତାର ସେଦିନ ମାଗିଦେଲା କିଏ ନା ଜଟାୟୁ, ହେ ମୈତ୍ର, ତୁମ ପ୍ରଥମ ପୁଅଟା ମତେ ଦବ। ଆଶ୍ଚର୍ଯ୍ୟ ହେଇଗଲେ ଦଶରଥ, କହିଲେ ମୋର ତ ପୁଅ ହେବେନି, ମୁଁ ତ ଅଭିଶାପ ପାଇଛି। ଆଜ୍ଞା, ସେତିକି ବେଳେ ମନ ପଡ଼ିଲା ରାଜା ଦଶରଥଙ୍କର। ମାଲ ଯେତେବେଳେ ମାରିଲେ ସିନ୍ଧୁକୁ, ସିନ୍ଧୁ କିଏ ନା ଶ୍ରବଣ କୁମାର। ଶ୍ରବଣ କୁମାର ପ୍ରକୃତ ନାମ ହଉଛି ସିନ୍ଧୁ। ଯେତେବେଳେ ଅନ୍ଧ ମୁନିକୁ ମାରିଲେ ପୁଅ, ସେଇଠି ଅନ୍ଧ ମୁନି ମାଲ ଅନ୍ଧ ଅନ୍ଧୁଣୀ ମା ବାବା ଅଭିଶାପ ଦେଲେ, ହେ ରାଜା, ଆମେ ଯେମିତି ପୁଅ ମୁଖ ନ ଦେଖି ମରୁଛୁ, ତୁ ସେମିତି ପୁତ୍ର ମାନଙ୍କ ମୁଖ ନ ଦେଖି ମରିବୁ। କହିଲା ପୁତ୍ର ମାନଙ୍କ ବହୁ ବଚନ, ତାହେଲେ କେତେଟା ମୋର ପୁଅ ହେବେ? ଯଦି କେତେଟା ପୁଅ ହେବେ, ଗୋଟେ ପୁଅ ଦେଇଦେବି। କିନ୍ତୁ ସେଦିନ ଯଜ୍ଞ ଫଳ ଯଜ୍ଞ ଆଜ୍ଞା କଣ ହେଲେ? ଏ ଚାରି ପୁଅ ଜନ୍ମ ହେଲେ। କଣ ଯଜ୍ଞ ଜନ୍ମ ହେଲେ ନା? ପ୍ରକୃତ ତତ୍ତ୍ୱ ନା ଯଜ୍ଞ ଚରୁ ଖାଇଲା ପରେ ସେଦିନ ବ୍ରହ୍ମ ଏମିତି ଜ୍ଞାନ ମନ୍ତ୍ର କଲା, ସେ ଯଜ୍ଞ ଚରୁକୁ, ସେ ଯଜ୍ଞ ଅନ୍ନକୁ ଏ ତିନି ନାରୀକୁ ଖାଇଲେ। ଆଜ୍ଞା, ତାଙ୍କର କଣ ହେଲା ନା ଗୋଟିଏ ନାରୀ ଋତୁମତୀ ଠାରୁ 16 ଦିନ ପର୍ଯ୍ୟନ୍ତ ଆଜ୍ଞା ତାଙ୍କର ପଦ୍ମ ପୁଷ୍ପଟି ଥାଏ, ଫୁଲଟି ଫୁଟିକି ଥାଏ। 16 ଦିନ ପରେ ଦିଅ। ଆଜ୍ଞା, ଏ କଥା ଦଶରଥ ବଶିଷ୍ଠଙ୍କୁ କହିଲେ, ହେ ଗୁରୁଦେବ, ଏ ଜଟାୟୁ ଆସିଛି, ମୋ ପୁଅକୁ ନେଇଯିବ। ମାଲ ଥରେ ନୁହଁ, ଦିଥର ନୁହଁ, ତିନି ଥର ଏ ବଶିଷ୍ଠ ତାଙ୍କୁ ଫାଙ୍କିଲେ। କହିଲେ ଆଜି ଦେଇ ହବ ନା। କାହିଁକି ନା ପୁଅର ନାମକରଣ ହେଇନି, ପୁଅର ଖଡ଼ି ଛୁଇଁନି, ପୁଅ ବାହା ହେଇନି। ଏମିତି ଯେମିତି ବାରମ୍ବାର ତିନି ଥର ପ୍ରତ୍ୟାଖ୍ୟାନ କଲେ, ସେଇଦିନ ଜଟାୟୁ କହିଲା, କଣ କହିଲା? କହିଲା ମିତ୍ର ନା ମା ସୀତା ନା ବାଲି ପିଣ୍ଡ ଦେଲେ ମା ସୀତା, ରାମ କାହିଁକି ଦେଲେନି?
ସୀତା।
ନା ରାମ ହଉଛନ୍ତି ସ୍ୱୟଂ ଧର୍ମର ଅବତାର। ରାମ ଜାଣିଛନ୍ତି ମୋ ପୁଅ ମୋ ବାପା ହଉଛି ଜଟାୟୁ, ମୋର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିବାରେ ଆଗରେ ଅଛି, ମୁଁ ଏଠି କିଛି କରିପାରିବିନି। ଆଚ୍ଛା ଦେଖନ୍ତୁ, କାଲି ମୁଁ କହିଥିଲି ରାବଣ ସୀତାକୁ ନେଇକି, ସୀତା ରାବଣକୁ ନେଇକି ଯାଇଛନ୍ତି, ସୀତା ରାବଣକୁ ନେଇକି ଯାଇଛନ୍ତି। ଆମ ପୁରାଣ ଲେଖା ହେଇଛି। କେତେବେଳେ କହିଲା ହାରାମ ହାରାମ ସତରେ ତୁ ନୁହଁ, ଇଏ କୁକୁଡ଼ା ଆସିଲା କୋଉଠୁ? କହିଲା କିମ୍ବା ନା।
ଆଜି ଥାର୍ଡ଼ ରାତ୍ର ପାଲା ସରିଗଲା ସାଙ୍ଗମାନେ।